Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉଦରବାଣୀ ଖରବ ଶବର ବର ବର ବନ୍ଦଲ ରବନ ବନ୍ଦଲ ରବ। Hallelujah, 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 hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ। ଉଦାରବାଣୀ ଖରବ ଶବର କଲରବାଣୀ ବିରି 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 ବର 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 ବର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Holy, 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 holy. Holy Lord, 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 holy Lord. ଉଦାରବାଣୀ ଖାଲାରବାଣୀ ଦୁରି ବିରି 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 ବର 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 ବର। ଶମାନି ବିରି ବିରି ବର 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 ବନ୍ଦଲା ରବନ। Holy, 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 holy. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଇଦାରବାଣୀ କାରବାନ ରବାଣୀ ବିରି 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 ବର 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 ବର। ଇଦାରବାଣୀ ବିରି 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 ବର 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 ବର। Hallelujah, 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 hallelujah. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ। ଇଦାରବାଣୀ କୁରାବନ୍ଦ ରବାଣୀ ବିରି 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 ବର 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 ବର। ଶମାନି କାଲାରବାଣୀ ଦୁରି ବିରି ବିରି ବର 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 ବନ୍ଦଲ ରବା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ପବିତ୍ର ନାମକୁ ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ ପ୍ରଭୁ। Hallelujah, hallelujah, hallelujah. ଶରଣ ରବାଣୀ କାରବନ୍ଦ ରବାଣୀ ବିରି ବିରି ବର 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 ବନ୍ଦ ରବା। ତୁମେ ମହାନ, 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 ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। Holy, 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 holy. Holy, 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 holy. ତୁମେ ଆଦି ଅନ୍ତ ଆରମ୍ଭ ଶେଷ ଅକ୍ଷୟ ପ୍ରଭୁ। ଇରା ବାବା ବାବା ଶବର ବର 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 ବନ୍ଦ ରବା। ତୁମେ ମୃତ୍ୟୁ କରୁଥିଲ, ତୁମେ ପୁନରୁତ୍ଥିତ ହେଲ, ତୁମେ ଯୁଗେ ଯୁଗେ ଜୀବିତ ରହ। ଇଦାରବାଣୀ ଖାର ବର୍ଷ ବର କର ବନ୍ଦ ରବା। ତୁମେ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛ ଆଉ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛ। ତୁମେ ଶୀଘ୍ର ଆସୁଅଛ ମଧ୍ୟ ପ୍ରତ୍ୟେକ କର୍ମାଂଶର ପ୍ରତି ଫଳ ଦେବ ପୁରସ୍କାର ସାଙ୍ଗରେ। ଇଦାରବାଣୀ ଖାର ବର୍ଷା କାଲାରବାଣୀ ଦାରବନ୍ଦ ରବାଣୀ ଦାରବନ୍ଦ। ମୃତ୍ୟୁ ପାତାଳର କଞ୍ଜି ତୁମର ହସ୍ତରେ ଅଛି ପ୍ରଭୁ। ଦାଉଦଙ୍କର କଞ୍ଜି ତୁମର ହସ୍ତରେ ଅଛି। ତୁମେ ଖୋଲିଲେ କେହି ବନ୍ଦ କରିପାରେ ନାହିଁ, ଆଉ ତୁମେ ବନ୍ଦ କଲେ କେହି ଖୋଲିପାରେ ନାହିଁ। ଏବଂ ପ୍ରଭୁ, ସେହିପରି ଅଧିକାର ମଧ୍ୟ ତୁମେ ତୁମର ପ୍ରଭୁ ଆଉ ସେଇ ଶିଷ୍ୟମାନଙ୍କୁ, ସେଇ ପ୍ରେରିତମାନଙ୍କୁ ତୁମେ ପ୍ରଦାନ ତୁମେ କରିଅଛ। Hallelujah, hallelujah, hallelujah. ଯେଉଁମାନେ ତୁମର ସଂକଳ୍ପ ଅନୁସାରେ ଆହୁତ ଏବଂ ପ୍ରଭୁ ତୁମର କାର୍ଯ୍ୟ ନିମନ୍ତେ ଉତ୍ସର୍ଗୀକୃତ, ଏପରି ଲୋକମାନଙ୍କୁ ଦାରବାଣୀ ଖାରବନ୍ଦ ରବାଣୀ ଦାରବନ୍ଦ। Hallelujah, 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 hallelujah. କାରଣ ସେଇଦିନ ତୁମେ ପିତରଙ୍କୁ କହିଲ, ସ୍ୱର୍ଗରାଜ୍ୟର କଞ୍ଚି ମୁଁ ତୁମକୁ ଦେଉଅଛି, ଯାହା ପୃଥିବୀରେ ତୁମେ ଖୋଲିଲେ ତାହା ସ୍ୱର୍ଗରେ ଖୋଲାଯିବ, ଯାହା ପୃଥିବୀରେ ବନ୍ଦ କଲେ ତାହା ସ୍ୱର୍ଗରେ ବନ୍ଦ ହେବ। ଏବଂ ପରେ ପ୍ରଭୁ ଅନ୍ୟ ସେଇ ଶିଷ୍ୟ ପ୍ରେରିତମାନଙ୍କୁ ମଧ୍ୟ ତୁମେ ସେଇ କଥା କହିଲ। ଔରା ବାବା ଶଖର ବନ୍ଦ ରବନ ଦର ବନ୍ଦ। Hallelujah, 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 hallelujah. ଧନ୍ୟ, ଧନ୍ୟ ତୁମ ନାମ ଧନ୍ୟ। ଓ ପ୍ରଭୁ, ତୁମ ଲୋକମାନେ ବିଶ୍ୱସ୍ତ ଭାବରେ ଯୋଗ୍ୟ ଭାବରେ ଆଚରଣ କରି ପ୍ରଭୁ ସେଇ ଅଧିକାରକୁ ସାବ୍ୟସ୍ତ କରିପାରନ୍ତି। ଇଦାରବାଣୀ ଖାରବତ୍ରମାନ କଲାରବାଣୀ ଦାରବନ୍ଦ ରବା। ଧନ୍ୟ, ଧନ୍ୟ ତୁମ ନାମର ଧନ୍ୟ। କାରଣ ଯୋଗ୍ୟ ଭାବରେ କେହି ମଧ୍ୟ ଓ ପ୍ରଭୁ ତୁମର ସହିତ ଗମନାଗମନ କରିପାରିବ ନାହିଁ, ତୁମର ନିକଟବର୍ତ୍ତୀ ହୋଇପାରିବ ନାହିଁ, ତୁମର ସେବା ଭୋଜନ ମଧ୍ୟ କରିପାରିବ ନାହିଁ ପ୍ରଭୁ। କାରଣ ପବିତ୍ରତାର ସୌନ୍ଦର୍ଯ୍ୟରେ ତୁମର ଓ ପ୍ରଭୁ ଭଜନା କରିବା ଆବଶ୍ୟକ। କାରଣ ତୁମେ ପବିତ୍ର ପରମେଶ୍ୱର ତାରାବାଣୀ କାରବନ୍ଦାନ ରମା। ପବିତ୍ରତା ବିନା କେହି ତୁମର ଦର୍ଶନ ପାଇବ ନାହିଁ। Holy, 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 holy. କାରଣ ସେଇଦିନ ପ୍ରଥମେ ତୁମେ ମୋଶାଙ୍କୁ କହିଲ, ତୁମେ ପବିତ୍ର।
ଆଉ ଏଇ ଯେଉଁ ସ୍ଥାନ ତୁମେ ଠିଆ ହେଉଅଛ, ତାହା ପବିତ୍ର ଭୂମି, ତୁମର ପାଦରୁ ପାଦୁକା କାଢ଼। ଇଦର ବର୍ଷା କାଲ ରବାନି ଦାର ବନ୍ଦଲ ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର, ଦୟାକର। ହାଲେଲୁୟା ପ୍ରଭୁ। ତେଣୁ ସେପରି ଭାବରେ ଆମମାନଙ୍କୁ ସେଇ ପାଦୁକା ଯାହା ପ୍ରଭୁ, ଆଉ ପ୍ରଭୁ ଅସୁବିଧା, ଶାରୀରିକ କାର୍ଯ୍ୟ ସେ ସବୁ ଆମଠାରୁ ଦୂର ନ କରିବା ପର୍ଯ୍ୟନ୍ତ ଆମେ ତୁମର ସମ୍ମୁଖରେ ଠିଆ ହୋଇପାରିବୁ ନାହିଁ, ତୁମେ ନିକଟବର୍ତ୍ତୀ ହୋଇପାରିବ ନାହିଁ, ତୁମେ ଆମମାନଙ୍କ ସାଙ୍ଗରେ ଆଳାପ କରିପାରିବ ନାହିଁ। କିନ୍ତୁ ସେ ସେପରି କଲେ, ତୁମେ ଯେପରି ଚାହିଁଲ ସେହିପରି ଭାବରେ କଲେ। ଆଉ ପ୍ରଭୁ, ତୁମେ ତାଙ୍କୁ କିପରି ଭାବରେ ତୁମେ ତାଙ୍କୁ ବ୍ୟବହାର କଲ, ବିଶେଷ ଭାବରେ ଯାହା କେବେ ସେ ଚିନ୍ତା କଳ୍ପନା କରିନଥିବେ। ଇଦାରାବାଣୀ ଖାରବତ୍ରମାନ କାଲାରାବାଣୀ ଦୂରବନ୍ଦଲରବା। Hallelujah, hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଉତ୍ତର ବର୍ଷମାନି ଖାଲାରବା। ଆଜି ମଧ୍ୟ ସେପରି ଭାବରେ ତୁମେ ଖୋଜୁଅଛ ପ୍ରଭୁ ଉପଯୁକ୍ତ ଲୋକମାନଙ୍କୁ, ଯେପରି ତୁମେ ଆଉ ତୁମେ ତୁମ ଇଚ୍ଛା ଅନୁସାରେ ବ୍ୟବହାର କରିପାରିବ, ସମାଜର ପାତ୍ର ସ୍ୱରୂପେ ବ୍ୟବହାର କରିପାରିବ, ମନୋନୀତ ପାତ୍ର ଭାବରେ ତୁମେ ବ୍ୟବହାର କରିପାରିବ। ଯେପରି ତୁମେ ଆଉ ପାଉଲଙ୍କ ବିଷୟରେ ସେଦିନ କଲ, ସେ ଆମର ମନୋନୀତ ପାତ୍ର ଅଟେ। ଇଦାରବାଣୀ ଖାର ବର୍ଷା କାଲାରବାଣୀ ଦାରବାନ୍ଦାଲରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର, ଦୟାକର। ତୁମେ ସବୁବେଳେ ପ୍ରଭୁ ଆଉ ଭୁଲି ଯାଇ ନଥାଅ ଆଉ ପ୍ରଭୁ, କିନ୍ତୁ ତୁମେ ସ୍ମରଣ କରିଥାଅ ପ୍ରଭୁ ତୁମର ଲୋକମାନଙ୍କୁ, ବିଶ୍ୱସ୍ତ ଲୋକମାନଙ୍କୁ। Hallelujah, hallelujah, hallelujah. ଯେଉଁମାନେ ଦିବାରାତ୍ରି ତୁମକୁ ଡାକୁଥାନ୍ତି ପ୍ରଭୁ, ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର ମଧ୍ୟ ତୁମେ କରିଥାଅ ଆଉ ତୁମେ ବିଳମ୍ବ କରିନଥାଅ ପ୍ରଭୁ। ନିଦାର ବର୍ଷା କାଲା ରବାନି ଆଦାରବାନି ଖାର ବନ୍ଦ ନରବା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଆମମାନଙ୍କୁ ଦୟାକର, ଆମମାନଙ୍କର ସମସ୍ତ ପାପ ମାର୍ଜନା କର ଏବଂ ଭୟ କମ୍ପ ଆପଣା ଆପଣା ପରିତ୍ରାଣ କର୍ମ ସାଧନ କରିବା ପାଇଁ ଦୟା କର। ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବା ପାଇଁ ଆଉ ପ୍ରଭୁ ଧାର୍ମିକତା ଶାନ୍ତିରେ ଆନନ୍ଦ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର, ଯେପରିକି ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ ଯୋଗ୍ୟ ଏବଂ ଲାଭ ସ୍ୱରୂପ ହୋଇପାରିବୁ। ଉଦାରବାଣୀ ଖାରବତ୍ରମାନ କରବର୍ଷବର କଲାରବାଣୀ ଦାରବନ୍ଦାର। Hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମର ଧନ୍ୟ। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ତୁମେ ଅନୁଗ୍ରହ କର ପ୍ରଭୁ ଯୀଶୁଙ୍କ ନାମରେ। ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ସମସ୍ତ ଶତ୍ରୁ ଶୟତାନର କାର୍ଯ୍ୟ ଜାଲ ଫାନ୍ଦରୁ ପ୍ରତ୍ୟେକଙ୍କୁ ତୁମେ ରକ୍ଷା କର। ତୁମ ସେବା କାର୍ଯ୍ୟରେ ସ୍ଥିର ଭାବରେ ଲାଗି ରହିବା ନିମନ୍ତେ ତୁମେ ଅନୁଗ୍ରହ କର। ବିଭିନ୍ନ ଚିନ୍ତା ସମସ୍ୟା ଭାବରୁ ଦୁଃଖରୁ ପ୍ରତ୍ୟେକଙ୍କୁ ତୁମେ ଉଦ୍ଧାର କର। ସେହିପରି ସର୍ବତ୍ର ତୁମର ଲୋକମାନଙ୍କ ପ୍ରତି, ସାଧୁମାନଙ୍କ ପ୍ରତି ତୁମେ କାର୍ଯ୍ୟ କର। ତାହା ତୁମେ କରୁଅଛ ଏବଂ କରିବ ମଧ୍ୟ। ଇଦାରବାଣୀ ଖାର ବର୍ଷା କାଲା ରବାନୀ ଦାରବା। ଆମମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନା ପାଇଁ ଦୟା କର। ତୁମର ପବିତ୍ର ପାଦ ତଳେ ନିଜ ନିଜକୁ ସମର୍ପଣ କରୁଛୁ। ଆଉ ପ୍ରଭୁ, ସେବା କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ଆତ୍ମାଙ୍କ ଦ୍ୱାରା ସମସ୍ତ ବିଷୟ ନିୟନ୍ତ୍ରଣ କରି ତୁମ ଇଚ୍ଛା ମଧ୍ୟ ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ଆମଙ୍କ ମଧ୍ୟରେ ସାଧନ କର, ଯେପରି ଆମମାନଙ୍କର ଆନ୍ତରିକ ପୁରୁଷ ନୂତନୀକୃତ ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହେବ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଅସାଧ୍ୟ ନହିବ, ଅସାଧ୍ୟ ନହିବ, ଅସାଧ୍ୟ ନହିବ କିଛି ଶରୀର ପଥରେ ଯଦି ସେ ରହିବ ସ୍ଥିର ଯୀଶୁଙ୍କ ଠାରେ। ଅସାଧ୍ୟ ନହିବ, ବନ୍ଦନା ଘେନି ଆମେ ଆସିଛୁ, ସ୍ତୁତିର ଭେଟି ନେଇ ଆସିଛୁ। ବନ୍ଦନା ଘେନି ଆମେ ଆସିଛୁ, ସ୍ତୁତିର ଭେଟି ନେଇ ଆସିଛୁ। ତୁମ ଚରଣେ ପ୍ରଭୁ ଯୀଶୁ, ତୁମ ଚରଣେ ପ୍ରଭୁ ଯୀଶୁ, ବନ୍ଦନା ଘେନି ଆସିଛୁ। ବନ୍ଦନା ଘେନି ଆମେ ଆସିଛୁ, ସ୍ତୁତିର ଭେଟି ଆସିଛୁ। Hallelujah, praise the Lord. Glory, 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 glory. ଆମେ ଆସିଛୁ, ଭେଟି ନେଇ ଆସିଛୁ। ତୁମେ ରାଜା ମାନଙ୍କ ରାଜା, ତୁମେ ପ୍ରଭୁ ମାନଙ୍କ ପ୍ରଭୁ, ତୁମେ ରାଜା ମାନଙ୍କ ରାଜା, ତୁମେ ପ୍ରଭୁ ମାନଙ୍କ ପ୍ରଭୁ। ତୁମ ଚରଣେ ପ୍ରଭୁ ଯୀଶୁ, ତୁମ ଚରଣେ ପ୍ରଭୁ ଯୀଶୁ, ବନ୍ଦନା ଘେନି ଯୀଶୁ, ବନ୍ଦନା ଘେନି ଆମେ ଆସିଛୁ, ଭେଟି ନେଇ। ଧନ୍ୟବାଦ, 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 ଧନ୍ୟବାଦ। Glory. ଘେନି ଆମେ ଆସିଛୁ, ଭେଟି ନେଇ ଆସିଛୁ। ତୁମେ ପଥ ସତ୍ୟ ଜୀବନ, ତୁମେ ତ ସର୍ବ ଶକ୍ତିମାନ। Amen, amen, glory. ତୁମେ ପଥ ସତ୍ୟ ଜୀବନ, ତୁମେ ତ ସର୍ବ प्यार किया है यीशु ने, सबको बताना होगा। उसकी सेवा के लिए जीवन बिताना होगा। प्यार किया है यीशु ने, सबको बताना होगा। उसकी सेवा के लिए जीवन बिताना होगा। खून बहाया यीशु ने, खाई कोड़ों की मार। तेरे ही पापों के लिए दे दी सूली पर जान। खून बहाया यीशु ने, खाई कोड़ों की मार। तेरे ही पापों के लिए दे दी सूली पर जान, दे दी सूली पर जान। प्यार किया है। Hallelujah, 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 hallelujah.
जीवन बिताना होगा।
जीवन का राही है यीशु, कोई है सच्चा राह। उसको अपना बना ले तू, देगा वो तुझको उद्धार। Oh yes, glory. जीवन का राही है यीशु, कोई है सच्चा राह। उसको अपना बना ले तू, देगा वो तुझको उद्धार, देगा वो तुझको उद्धार।
Hallelujah, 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 hallelujah.
Udarabani karabashabara kalarabani adarabandalla rabana darabandalla rabana darabandalla rabana. Holy, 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 holy. Holy, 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 holy. Idara bakramani karabasha kalarabani biri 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 bara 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 bandalla rabana darabandalla rabana. Holy, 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 holy. Holy, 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 holy. Holy, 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 holy. Holy, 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 holy. Shabara bara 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 bandalla. Udarabani kalarabana darabandalla rabani biri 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 bara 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 bara. Shabani kalarabana darabandalla rabani biri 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 bara. Holy, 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 holy. Holy, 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 holy. Holy, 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 holy. Holy, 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 holy. Holy, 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 holy. Udarabani darabandalla rabana darabandalla rabana darabana. Hallelujah, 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 hallelujah. Holy, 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 holy.
Idarabani karabandalla rabani biri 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 bara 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 bara. Shabara bara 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 bara. Holy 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 holy. Holy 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 holy. Holy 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 holy. ଧନ୍ୟ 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 ଧନ୍ୟ। ବିରି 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 ବର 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 ବର। Shabara kala rabani adarabani kala rabani. Holy Lord, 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 Holy Lord. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଇରବତ୍ରମଣି କରବର୍ଷ ବର କଲରମଣି ବିରି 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 ବର ବର ବର। ଉରବତ୍ରମଣ ଦରବଙ୍ଗଲ ରମଣି ବିରି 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 ବର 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 ବର। Holy, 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 holy. Shabba ba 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 ra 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 ba ni kala ra ba ni adara ba ni. Idara ba ni duri biri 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 bara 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 bangala ra ba na bara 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 bangala ra ba na. ଧନ୍ୟ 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 ତୁମର ଭୋଜନ ଆମର ଧନ୍ୟବାଦ ଦିଲ। ଇଦରବାଣୀ କାରବର୍ଷ କଲା ରବାଣୀ ବିରି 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 ବର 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 ବର। Holy, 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 holy. Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord, Holy. Hallelujah, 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 hallelujah. Shakamania tarabani tarabandalla rabani biri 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 bara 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 bandalla. Idarabani kalarabani darabandalla rabana darabandalla rabani. Irabatramana kalarabana darabandalla rabani darabasha. Holy, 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 holy. Holy Lord, Holy Lord, Holy Lord, Holy Lord, Holy. Holy Lord, Holy Lord, Holy Lord, Holy Lord, Holy Lord, Holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଦରବାଣୀ ଗାଲା ରବଣ ଦରବନ୍ଦଲ ରବଣ ଦରବନ୍ଦଲ। ଇଦାରବାଣୀ ବିରି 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 ବର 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 ବନ୍ଦଲ ରବଣ ଦରବନ୍ଦଲ। Holy, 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 holy. Holy, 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 holy. Shabara bara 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 bara. Shabara bara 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 bari bala rabani daraba. ଧନ୍ୟ ଧନ୍ୟ ଧନ୍ୟ, ତୁମ ନାମର ଧନ୍ୟବାଦ। Glory to God. Thank you, Jesus. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ ଦଉଛୁ। Hallelujah, hallelujah, hallelujah. Praise the Lord. Thank you, Jesus. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
Hallelujah, hallelujah, hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର। ତୁମେ କେତେ ମହାନ, କେତେ ଜୀବିତ, କେତେ ଜ୍ୱଳନ୍ତ ଅଗ୍ନିପନ୍ତର ପିତା ପରମେଶ୍ୱର। ଆଜି ପ୍ରଭୁ ମାର୍ଚ୍ଚର 1 ତାରିଖ ତୁମେ ଦେଖିବାକୁ ଦେଲ। ଜୀବିତମାନଙ୍କ ମଧ୍ୟରେ ତୁମେ ଆମମାନଙ୍କୁ ନାମସ୍ଥାନ ବାସସ୍ଥାନ ଦେଲ ପ୍ରଭୁ। 2 ମାସ ଯାକ ପ୍ରଭୁ ଆମମାନଙ୍କ ସହିତ ତୁମେ ପରମେଶ୍ୱର ହେଲ। ସବୁ ପ୍ରକାର ବିପଦ ଆପଦ ସଙ୍କଟ ପରୀକ୍ଷା ପ୍ରଲୋଭନରୁ ଆମମାନଙ୍କୁ ତୁମେ ରକ୍ଷା କଲ ବାପା। ଆଜି ଏହି ସୁନ୍ଦର ସୁଯୋଗ ନିମନ୍ତେ କୋଟି କୋଟି ଆମେ ଧନ୍ୟବାଦ ଦଉଛୁ ଯୀଶୁ ବାପା। ପ୍ରଭୁ, ଶୂନ୍ୟ ହୃଦୟରେ ଆମେ ବସି ଅଛୁ, ପୂର୍ଣ୍ଣ ହୃଦୟରେ ତୁମେ ଆମମାନଙ୍କୁ ବିଦାୟ କର ବାପା। ତୁମର ଦାସଙ୍କ ମୁଖରେ ତୁମେ ଆଜି ଯାହା ବାକ୍ୟ ଦବ, ସେ ବାକ୍ୟ ଶୁଣି ଯେପରି ପ୍ରଭୁ ଆମେ ତାହା ଯେପରି ପ୍ରଭୁ 100 ଗୁଣର ଫଳ ଫଳିବାକୁ ପାରିବୁ, 5 ତୋଡ଼ାରୁ 10 ତୋଡ଼ା ଲାଭ କରିବାକୁ ପାରିବୁ ବାପା, ତୁମେ ସେହିପରି କରୁଣା କର। ଆଶୀର୍ବାଦରେ ପରିପୂର୍ଣ୍ଣତା ତୁମେ ଦିଅ। ତୁମେ କହିଛ ଧାର୍ମିକତା ଅନ୍ୱେଷଣ କର। ହେ ପିତା ପରମେଶ୍ୱର, ତୁମର ମୁଖକୁ ମୂଳ ତୁମେ ମେଲାଅ, ତହିଁରେ ଆମେ ତାହା ପୂର୍ଣ୍ଣ କରିବା ଯୀଶୁ ବାପା। ସବୁ ବିଷୟରେ ପ୍ରଭୁ ତୁମେ ଆମମାନଙ୍କର ସାଥିରେ ଅଛ, ଆମର ଚଲାପଥର ସାଥିରେ ତୁମେ ରହିଛ। ମନୁଷ୍ୟ ଝୁଣ୍ଟିବା ଆଗରୁ ତୁମେ ପ୍ରଭୁ ତୋଳି ଧରୁଛ ଆମମାନଙ୍କୁ। ପ୍ରଭୁ, ସମ୍ପୂର୍ଣ୍ଣ ତୁମେ ଆମର ସାହାଯ୍ୟ କରୁଛ ବାପା। ଆମେ କୋଟି କୋଟି ଧନ୍ୟବାଦ ଦଉଛୁ। ଶୂନ୍ୟ ହୃଦୟରେ ଆମେ ବସିଛୁ ବାପା, ପୂର୍ଣ୍ଣ ହୃଦୟରେ ଆମମାନଙ୍କୁ ବିଦାୟ କର। ଏଇ ମାସ ସାରା ପ୍ରଭୁ ତୁମେ ଆମ ସହିତ ପରମେଶ୍ୱର ହୁଅ।
ଆତ୍ମିକ ଖାଦ୍ୟ ଦେଇ ପରିପୂର୍ଣ୍ଣତା କର ଯୀଶୁ ବାପା। ମନର ଯାହା କିଛି ପ୍ରଭୁ କେତେ ଦୁଃଖ, ଚିନ୍ତା, ଅଭାବ, ନୈରାଶ୍ୟ ଥିଲା, ସବୁ ପ୍ରଭୁ ତୁମେ ନେଇଯାଇଛ ବୋଲି ତୁମ ନାମକୁ ମୁଁ କୋଟି କୋଟି ଧନ୍ୟବାଦ ଦଉଛି ରାଜା। ଆତ୍ମିକ ଖାଦ୍ୟରେ ପରିପୂର୍ଣ୍ଣତା ଦିଅ। ପରଭାଷା କହିବାକୁ ମତେ କଥା କୁହ ଯୀଶୁ ବାପା। ସ୍ୱର୍ଗରୁ ମତେ ତୁମେ ଅବତରଣ କର ପିତା। ମୋର ପାପ ଦୋଷ ଯାହା ରହିଛି, ଭୁଲ ପ୍ରଭୁ କଥାରେ, ବାର୍ତ୍ତାରେ, କାର୍ଯ୍ୟରେ, ଚାଲିଚଳନରେ, ଜାଣତ ଅଜାଣତରେ କେତେ ପ୍ରକାର ଭୁଲ ହେଇଯାଉଛି ବାପା, କ୍ଷମା କର ଯୀଶୁ, କ୍ଷମା କର। ତୁମେ ଯେ କେତେ ପବିତ୍ର, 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 ସେ ପବିତ୍ର ଜୀବନ ଯାପନ କାଟିବାକୁ ତୁମେ ଦିଅ ବାପା। ଆତ୍ମିକ ଆହାର ତୁମେ ଦିଅ ବାପା, ଦୟା କର। ତୁମର ଦିନ ଅତି ସନ୍ନିକଟ, ଅତି ଶୀଘ୍ର ତୁମେ ଆସୁଅଛ। କୋଉ ମୁହୂର୍ତ୍ତରେ ଆସିବ ତାହା ଆମେ ଜାଣୁନା ରାଜା। ପ୍ରଭୁ ଯୀଶୁ, ଆମକୁ ସେଇ ପ୍ରସ୍ତୁତ ଜୀବନ କାଟିବାକୁ ଦିଅ ପିତା ପରମେଶ୍ୱର। ଆମମାନଙ୍କ ନିମନ୍ତେ କ୍ଲେଶ ଅଛି, ସେ କ୍ଲେଶ ମଧ୍ୟ ଆମକୁ ସହିବାକୁ ତୁମେ ଦିଅ। କୌଣସି ମୁଖ ତୁମକୁ ଅସ୍ୱୀକାର ନ କରୁ ପିତା ପରମେଶ୍ୱର। ତୁମେ ଦୟା କର ଯୀଶୁ, ଦୟା କର, ଦୟା କର। ଜଗତ କେତେ ମନ୍ଦ ଅଟେ ପ୍ରଭୁ, ବାକ୍ୟ ଅନୁଯାୟୀ କେତେ କଣ ଘଟିଗଲାଣି ବାପା। ପ୍ରଭୁ, ଭୟ ଭିତରେ ଜୀବନ ସବୁ ତୁମେ ନେଇଯାଅ। ଆମମାନଙ୍କୁ ତୁମେ ଷ୍ଟ୍ରଙ୍ଗ କର ବାପା। ଆତ୍ମିକ ଖାଦ୍ୟ ଦେଇ ଆମମାନଙ୍କର ହସ୍ତ ଧରି ତୁମେ ଚାଲ ପ୍ରଭୁ ଯୀଶୁ। ତୁମେ ଦୟା କର ଯୀଶୁ, ତୁମେ ଦୟା କର ପ୍ରଭୁ। ତୁମେ ଯଦି ଆଜି ଦୟା ନ କରିବ, ଆମକୁ କିଏ କରିବ ପିତା? ହେ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆତ୍ମିକର ବାପା ପ୍ରଭୁ, ଆଜି ପ୍ରଭୁ ତୁମର ବାକ୍ୟ ବୀଜ ଯୋଉ ପ୍ରଭୁ ଜାଗା ଜାଗା କୁଣେ କୁଣେ ଯାଇ ତୁମର ପ୍ରଚାରକ ପ୍ରଚାରିକା ମାନେ ପ୍ରଭୁ, ତୁମର ଦାସ ଦାସୀ ମାନେ ପ୍ରଭୁ ଯାଇ ଯାଇ ପ୍ରଭୁ ତୁମର ବାକ୍ୟ ବୀଜ ବୁଣୁଛନ୍ତି, କେତେ ପ୍ରକାର ତାଡ଼ନା ପାଉଛନ୍ତି। ଆଜି ବନ୍ଦୀ ଗୃହରେ ପ୍ରଭୁ ପକେଇ ଦଉଛନ୍ତି, ଖାଦ୍ୟ ଦଉନାହାନ୍ତି, ବସ୍ତ୍ର ଦଉନାହାନ୍ତି, କିଭଳି ବ୍ୟବହାର ପ୍ରଭୁ ସେମାନଙ୍କୁ ଅତ୍ୟାଚାର କରୁଛନ୍ତି। ଆଜି ସେମାନଙ୍କ ନିମନ୍ତେ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ବାପା। ତୁମର ଦାସ ଦାସୀ ପ୍ରଚାରକ ପ୍ରଚାରିକା ମାନଙ୍କୁ ତୁମେ ଆତ୍ମିକ ତୁମେ ପ୍ରଭୁ ଦୟା କର, ସେମାନଙ୍କୁ ଅନୁଗ୍ରହ କର, ତୁମର ଛାଉଣି ସେମାନଙ୍କୁ ତୁମେ ସ୍ଥାପନ କର ଯୀଶୁ। ଯୋଉ ଜାଗାରେ ପ୍ରଭୁ ତୁମର ବୀଜ ବୁଣା ଯାଉଛି, ଉର୍ବର ଭୂମିରେ ପଡୁ ଆଉ ଫସଲ ଯେପରି ହଉ, ତୁମର ପରିଚୟ ଅନେକ ପାଆନ୍ତୁ ବାପା। ଅନେକ ଜାଣନ୍ତୁ ଯେ ତୁମେ ସତ୍ୟ ଜୀବିତ ପରମେଶ୍ୱର ଯୀଶୁ ବାପା। ଆଜି ଯୋଉ ଭୟଙ୍କର ଭୟଙ୍କର ଭାବରେ ପ୍ରଭୁ ଆଜି ଭୂମିକମ୍ପ ହେଇଛି, ଆଜି ସେଇ ଜାଗା ମାନଙ୍କରେ ପ୍ରଭୁ ଆଜି ଯେତେ ଅଛନ୍ତି ବଞ୍ଚିଛନ୍ତି ପ୍ରଭୁ, ସେମାନେ ଜାଣନ୍ତୁ ଯେ ଯୀଶୁ ବାପା ସତ୍ୟ ଜୀବିତ ପରମେଶ୍ୱର। ଯୀଶୁ ବାପା, ତୁମେ ଏହିପରି ପ୍ରଭୁ କାର୍ଯ୍ୟ କର, ତୁମର ପରିଚୟ ଦିଅ ପ୍ରଭୁ। ଯିରୂଶାଲମ ଇସ୍ରାଏଲ ଉପରେ ତୁମର ଶାନ୍ତି ବର୍ତ୍ତୁ ରାଜା। ପ୍ରଭୁ, ତୁମେ ଦୟା କର। ଦେଶର ନେତା ନେତ୍ରୀଙ୍କୁ ତୁମେ କଥା କୁହ ଯୀଶୁ, ଏ ଦେଶକୁ ଯେପରି ଭଲରେ ଚଳେଇବାକୁ ପାରିବେ। ରାଜ୍ୟ ରାଜ୍ୟରେ ପ୍ରଭୁ, ଜାତି ଜାତି ମଧ୍ୟରେ ଆଜି ପ୍ରଭୁ ବିପଦ ଘଟି ଆସୁଅଛି ପ୍ରଭୁ, କେତେବେଳେ କଣ ହେବ ପ୍ରଭୁ, ସେଇ ପ୍ରସ୍ତୁତ ଜୀବନ ଆମକୁ କାଟିବାକୁ ଦିଅ। ଆମେ ଭୟଭୀତ ନ ହୋଇ ଯେପରି ତୁମ ନିମନ୍ତେ ପ୍ରଭୁ ଆମେ ଦୌଡ଼ିବାକୁ ପାରିବୁ ବାପା, ତୁମେ ସେହିପରି କରୁଣା କର। ଆମ ସହିତ ପରମେଶ୍ୱର ତୁମେ ଅଛ। ଆମେ ଏଠି ଯେତେ ଜଣ ବସି ଅଛୁ, ଆମର ପ୍ରତ୍ୟେକଙ୍କୁ ତୁମର ସେ ଆଶୀର୍ବାଦର ହସ୍ତ ତୁମେ ଦେଇଛ ବୋଲି ଧନ୍ୟବାଦ ଦଉଛି। ଦୁଇରୁ ତିନି ଆମେ ଅଧିକ ବସି ଅଛୁ ପିତା, ଆଶୀର୍ବାଦ କର। ଏଇ ମଣ୍ଡଳୀକୁ ତୁମେ ଦୟା କର, ଏଇ ମଣ୍ଡଳୀକୁ ତୁମେ ଅନୁଗ୍ରହ ଆଶୀର୍ବାଦରେ ପରିପୂର୍ଣ୍ଣତା ଦିଅ। ଆଜି ଜଗତରେ ଯେତେ ଗୋଟି ମଣ୍ଡଳୀ ଅନୁଷ୍ଠାନ ସଂସ୍ଥା ଗୁଡ଼ିକ ଉପରେ ଆଶୀର୍ବାଦ କର ବାପା। ଅସୁସ୍ଥ ପୀଡ଼ିତ ମାନଙ୍କୁ ମଧ୍ୟ ତୁମେ ସୁସ୍ଥ ସବଳ ପ୍ରଦାନ କର। ଯାହାର ଖାଦ୍ୟ, ଗୃହ, ବସ୍ତ୍ର ନେଇ ପିତା ଯୋଗେଇ ଦିଅ। ଅନାଥ, ବିଧବା, ପିତୃହୀନ, ମାତୃହୀନର ସହାୟ ହୁଅ ପ୍ରଭୁ। ଅସୁସ୍ଥ ପୀଡ଼ିତ ମାନେ ଅନେକ ପ୍ରାର୍ଥନାରେ ଅନୁରୋଧ କରିଛନ୍ତି ବାପା, ତୁମେ ସମସ୍ତଙ୍କର ନାମ ଦେଖୁଅଛ ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ସୁସ୍ଥ ସବଳ ତୁମେ ପ୍ରଦାନ କର। ପ୍ରତ୍ୟେକଙ୍କର ତୁମେ ସହବର୍ତ୍ତୀ ପିତା ହୁଅ ପ୍ରଭୁ। ଆମମାନଙ୍କୁ ଦେଖି ଅନ୍ୟମାନେ ଯେପରି ଜାଣନ୍ତୁ ଯେ ଏମାନେ ଈଶ୍ୱରଙ୍କର ସନ୍ତାନ ଭଳି। ହେ ପ୍ରଭୁ, ଆମମାନଙ୍କୁ ସେଇ ନମ୍ରତା ଜୀବନ ଯାପନ କାଟିବାକୁ ଦିଅ। ଆଜି ଅନେକ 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 ଯୁବା ଯୁବା ପୁଅ ଝିଅ ମାନେ ଆଜି କେତେ ଅବାଟରେ ଯୀଶୁ ବାପା, କେତେ ଅବାଟରେ। ହେ ପିତା ପରମେଶ୍ୱର, ଆମର ପିଲାମାନଙ୍କୁ, ଆମର ସନ୍ତାନ ମାନଙ୍କୁ ତୁମେ ଦୟା, ଅନୁଗ୍ରହ, ଆଶୀର୍ବାଦ ପରିପୂର୍ଣ୍ଣତା ଦିଅ। ଆଜି ଅନେକ ପିଲା ବାହାରେ ପାଠ ପଢୁଛନ୍ତି, ଅନେକ ପିଲା ଆଜି ଚାକିରି କରୁଛନ୍ତି। ହେ ନାଜରିତ ଯୀଶୁ ବାପା, ସେମାନଙ୍କୁ ତୁମରି ବନ୍ଧନରେ ବାନ୍ଧିକିରି ରଖ ବାପା। ଶୈତାନର ଜାଲକୁ ତୁମେ ନାଜରିତ ଯୀଶୁଙ୍କ ନାମରେ ତୁମେ ଭାଙ୍ଗି ଦିଅ ବାପା। ଦୋହଲା କାଦୁଅ ପଙ୍କରୁ ସେମାନଙ୍କର ଆତ୍ମା ଗୁଡ଼ିକୁ ତୁମେ ବଞ୍ଚାଅ ବାପା। କୌଣସି ଆତ୍ମା ବିନଷ୍ଟ ପଥକୁ ଚାଲି ନ ଯାଉ। ଏ ପବିତ୍ର ଆତ୍ମାର ପରମେଶ୍ୱର, ତୁମେ କହିଅଛ ମୁଁ ଯୁବାମାନଙ୍କୁ ଦର୍ଶନ ଦେବି। ପ୍ରଭୁଙ୍କ ପ୍ରତ୍ୟେକ ପୁଅ ଝିଅଙ୍କ ନିମନ୍ତେ ମୁଁ ମାଗେ ରାଜା, ଆମର ଖ୍ରୀଷ୍ଟିତ ପରିବାର ଗୁଡ଼ିକୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣତା କର। ପ୍ରତି ପିତାମାତାର ଆଣ୍ଠୁକୁ ତୁମେ ନତ କର ଯୀଶୁ। ତୁମେ ଦୟା, ଅନୁଗ୍ରହ, ଆଶୀର୍ବାଦରେ ପରିପୂର୍ଣ୍ଣତା ଦିଅ। ପ୍ରତି ସମସ୍ତଙ୍କ ପାଇଁ ମାଗେ ବାପା। ସମସ୍ତଙ୍କ ନିବେଦନ ଆସିଛି, ପ୍ରାର୍ଥନାରେ ଅନୁରୋଧ ଆସିଛି ବାପା।
ତୁମେ ସମସ୍ତଙ୍କୁ ଦୟା କର, ଅନୁଗ୍ରହ ଆଶୀର୍ବାଦ କର। ଯାହା ବାକ୍ୟ ପ୍ରଭୁ ତୁମର ଦାସ ଦେବେ, ସେଇ ବାକ୍ୟ ତୁମେ ତାଙ୍କ ମୁଖରେ ଦିଅ। ଆଉ ପ୍ରଭୁ, ସେ ବାକ୍ୟ ଗୁଡ଼ିକ ଯେପରି ଆମେ ଶୁଣି ଯେପରି 100 ଗୁଣର ଫଳ ଫଳିବାକୁ ପାରିବୁ, ତୁମେ ସେହିପରି କରୁଣା କର, ଦୟା କର, ଅନୁଗ୍ରହ ଆଶୀର୍ବାଦ କର। ଆଉ ଯାହା ନ ମାଗିଛି ପିତା ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ରୋମୀୟ 14 ପର୍ବର 17 ପଦରେ ଲେଖା ଅଛି, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ତିନୋଟି କଥା ଏଠି ଲେଖା ହେଇଛି: ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଦୁଇଟି ଲେଖା ହେଇନି, ଚାରିଟି ଲେଖା ହେଇନି, ଗୋଟିଏ ଲେଖା ହେଇନାହିଁ, ଅଧିକ ଲେଖା ହେଇନି, ତିନିଟି ବିଷୟ ଲେଖା ହେଇଛି: ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଯେପରିକି ଈଶ୍ୱରଙ୍କ ରାଜ୍ୟର ପ୍ରଧାନ ହେଲେ ମୁଖ୍ୟ ବିଷୟ ହେଲା, ଆଉ ଯେପରିକି କୌଣସି ରାଜ୍ୟର ଆଉ ବା ଦେଶର ମୁଖ୍ୟ ଥାନ୍ତି, ସେହିପରି ଭାବରେ ଈଶ୍ୱର ନିଜେ ଆଉ ତାଙ୍କର ତ୍ରିତ୍ୱ ଅର୍ଥାତ୍ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଈଶ୍ୱରଙ୍କ ରାଜ୍ୟର ମୁଖ୍ୟ ଅଟନ୍ତି। ସେଇ ଅନୁସାରେ, ସେଇ ଈଶ୍ୱରଙ୍କର ତ୍ରିତ୍ୱ ଅନୁସାରେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ସ୍ୱରୂପେ ତିନୋଟି କଥା ଏଠି ଲେଖା ହେଇଛି: ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାରେ ଆନନ୍ଦ। ପିତାଙ୍କ ବିନା, ପୁତ୍ରଙ୍କ ବିନା, ପବିତ୍ର ଆତ୍ମାଙ୍କ ବିନା ଈଶ୍ୱରଙ୍କ ରାଜ୍ୟକୁ ଆମେ ଚିନ୍ତା କରିପାରିବା ନାହିଁ। କେବଳ ପିତା ସବୁ କରିନାହାନ୍ତି, କେବଳ ପୁତ୍ର କରିନାହାନ୍ତି, କେବଳ ପବିତ୍ର ଆତ୍ମା କରିନାହାନ୍ତି, ମାତ୍ର ଈଶ୍ୱରଙ୍କର ସେଇ ତ୍ରିତ୍ୱ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଆଉ ସାଧନ କରିଅଛି। ତେଣୁ ଈଶ୍ୱରଙ୍କ ରାଜ୍ୟରେ ଯେପରି ଆମମାନେ ପିତାଙ୍କୁ ଆଉ ଆମେ ପାଇପାରିବା, ପୁତ୍ରଙ୍କୁ ପାଇପାରିବା, ପବିତ୍ର ଆତ୍ମାଙ୍କୁ ପାଇପାରିବା, ସେହିପରି ଭାବରେ ଏ ତିନୋଟି ବିଷୟ ଈଶ୍ୱରଙ୍କ ରାଜ୍ୟଭୁକ୍ତ କରିବା ପାଇଁ ଆମମାନଙ୍କୁ ବା ଯୋଗ୍ୟ କରିବା ପାଇଁ ଆବଶ୍ୟକ ନିତାନ୍ତ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଧାର୍ମିକତା କହିଲେ ଆମେ ଜାଣୁ ଯେ ତାହା ଆଉ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା। କାରଣ ଲୂକ 1 ପର୍ବରେ ଆଉ ସେ ଜିଖରିୟ ଏଲିସାବେତଙ୍କ ସମ୍ବନ୍ଧରେ ଲେଖା ହେଇଛି 6 ପଦରେ, ଲୂକ 1 ପର୍ବର 6 ପଦରେ, ସେମାନେ ଉଭୟେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯିବା ପାଇଁ ଆମମାନଙ୍କୁ ପ୍ରଭୁଙ୍କର ଆଜ୍ଞା ସମସ୍ତ, ତାଙ୍କର ବିଧି ଆମମାନଙ୍କୁ ମାନିବାକୁ ହବ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ପାଳନ କରିବାକୁ ହବ। ଈଶ୍ୱରଙ୍କ ଦୃଷ୍ଟିରେ ତାହେଲେ ଆମେ ଧାର୍ମିକ ଦେଖାଯିବା, ମନୁଷ୍ୟ ଦୃଷ୍ଟିରେ ନୁହେଁ। କାରଣ ଯଦି ଆମେ ଆଉ କିଛି ଧର୍ମକର୍ମ ଆମେ ସବୁବେଳେ ସାଧନ କରୁ, ତାହେଲେ ଲୋକମାନଙ୍କ ଦୃଷ୍ଟିରେ, ମନୁଷ୍ୟମାନଙ୍କ ଦୃଷ୍ଟିରେ ଆମେ ଧାର୍ମିକ ଦେଖାଯିବା। ଲୋକମାନେ ଆମମାନଙ୍କୁ ଧାର୍ମିକ ବୋଲି କହିବେ, ଭଲ ଲୋକ ବୋଲି କହିବେ, ଆମମାନଙ୍କର ପ୍ରଶଂସା କରିବେ ଆମମାନଙ୍କର ସେଇ କ୍ରିୟାକର୍ମ ଦେଖି। କିନ୍ତୁ ଅନେକ ସମୟରେ ଆଉ ମନୁଷ୍ୟ ତାର ବ୍ୟକ୍ତିଗତ ଆଉ ତାର ଆଉ ଗୁପ୍ତ ଜୀବନରେ ସେ ଅନେକ କିଛି କାର୍ଯ୍ୟ କରିଥାଏ, ଭୁଲ କାର୍ଯ୍ୟ ଗୁଡ଼ା କରିଥାଏ, ଯାହା କେବଳ ଈଶ୍ୱର ଦେଖନ୍ତି, ଜାଣନ୍ତି, ମନୁଷ୍ୟମାନେ ଦେଖନ୍ତି ନାହିଁ କି ଜାଣିପାରନ୍ତି ନାହିଁ। ତେଣୁ ମନୁଷ୍ୟମାନେ ବାହାର ବିଷୟ ଦେଖି ଆଉ ସେମାନେ ବିଚାର କରନ୍ତି, ଏ ଭଲ ଲୋକ କିମ୍ବା ଖରାପ ଲୋକ କହି କହିଥାନ୍ତି, କିନ୍ତୁ ପ୍ରଭୁ ଅନ୍ତର ଦେଖନ୍ତି। ତେଣୁ ପ୍ରଭୁ ଯାହା କହନ୍ତି ତାହା ଯଥାର୍ଥ। ଆଉ ସେଥିପାଇଁ ପ୍ରଭୁଙ୍କ ଦୃଷ୍ଟିରେ ଆମମାନଙ୍କୁ ଧାର୍ମିକ ହେବାକୁ ହେଲେ ତାଙ୍କର ଆଜ୍ଞା ସକଳ ଆମମାନଙ୍କୁ ପାଳନ କରିବାକୁ ହେବ, ପ୍ରଭୁଙ୍କର ବାକ୍ୟ ଆମକୁ ମାନିବାକୁ ହେବ। ସେଇ ଜିଖରିୟ ଏବଂ ଏଲିସାବେତ ସେହିପରି ସେମାନେ ଥିଲେ। ଆଉ ସେମାନେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ତାର ଧାର୍ମିକତା ହେଲା ଈଶ୍ୱରଙ୍କର ଆଜ୍ଞା ପାଳନ କରିବା, ଯାହାକି ପ୍ରଭୁ ଯୀଶୁ କହିଲେ, ଯଦି ମୋତେ ପ୍ରେମ କର, ମୋର ଆଜ୍ଞା ସବୁ ପାଳନ କର। ଆମେ ପ୍ରଭୁଙ୍କର ସେବା କରିବା ଦ୍ୱାରା, ମଣ୍ଡଳୀର ସେବାରେ ଆମେ ଲାଗି ରହିବା ଦ୍ୱାରା, ଦାନ ଦଶମାଂଶ ଦେବା ଦ୍ୱାରା, ପ୍ରଚାର କରିବା ଦ୍ୱାରା, ଆଉ ଆମେ ପ୍ରଭୁଙ୍କ ଦୃଷ୍ଟିରେ ବା ପ୍ରଭୁଙ୍କ ପ୍ରତି ଆମମାନଙ୍କର ପ୍ରେମକୁ ଆମେ ପ୍ରକାଶ କରିଥାଉ। ଆଉ ନିଶ୍ଚୟ ତାହା ଆଉ ମିଥ୍ୟା ହେଇପାରିବନି, ଭୁଲ ହେଇପାରିବ ନାହିଁ। କିନ୍ତୁ କେବଳ ସେତିକି ନାହିଁ, ଅଳ୍ପ ନାହିଁ କିମ୍ବା ବେଶୀ ନାହିଁ। ଏଠି ଲେଖା ହେଲା ଯେ ପ୍ରକୃତ ଧାର୍ମିକତା ହେଉଛି ପ୍ରଭୁଙ୍କର ସମସ୍ତ ଆଉ ଆଜ୍ଞା ଆଉ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରିବା। ଆଉ ସେଥି ନିମନ୍ତେ ଆମମାନଙ୍କୁ ଚିନ୍ତା କରିବା ଦରକାର ଯେ ଆମେ କ'ଣ ସମସ୍ତ ଆଜ୍ଞା ଓ ବିଧି ମାନୁଛୁ ନିର୍ଦ୍ଦୋଷ ରୂପେ? ନିର୍ଦ୍ଦୋଷ ରୂପେ ଲେଖା ହେଲା। ତେଣୁ ଅର୍ଥାତ୍ ଯଦି ଆମେ ପ୍ରଭୁଙ୍କର ସମସ୍ତ ଆଜ୍ଞାକୁ, ବିଧିକୁ, ଯଦି ନୀତି ନିୟମକୁ ଆମେ ବାକ୍ୟକୁ ଆମେ ସଫଳ କରୁନାହୁଁ, ଆମେ ନିର୍ଦ୍ଦୋଷ ଦେଖାଯାଇ ପାରିବା ନାହିଁ ପ୍ରଭୁଙ୍କ ଠାରେ। ଆମଠାରେ ଦୋଷ ଆଉ ତ୍ରୁଟି ଦେଖାଯିବ। ଯେପରିକି ସେ ଧନୀ ଯୁବା ବିଷୟରେ କହିଲେ, ତୁମର ଗୋଟିଏ ଊଣା ଅଛି। ଯିଏ କହିଲା ମୁଁ ଏ ସମସ୍ତ ପାଳନ କରୁଛି, ଆଜ୍ଞା ସବୁ ପାଳନ କରୁଛି କହିଲା, କିନ୍ତୁ ପ୍ରଭୁ ତାକୁ କହିଲେ, ତୁମର ଗୋଟିଏ ଊଣା ଅଛି। ତେଣୁ ପ୍ରଭୁଙ୍କ ଦୃଷ୍ଟିରେ, ସମ୍ମୁଖରେ ଆମମାନଙ୍କର ତ୍ରୁଟି ଦେଖାଯିବ ଆଉ ପ୍ରଭୁ ଖୁସି ହେବେ ନାହିଁ। ସେଥିପାଇଁ ଯେପରି ସେ ଏଫିସ ମଣ୍ଡଳୀ ସମ୍ବନ୍ଧରେ ଲେଖା ହେଲା ପ୍ରକାଶିତ ବାକ୍ୟରେ ଯେ ପ୍ରଭୁ କହୁଛି, ତୁମର କର୍ମ, ତୁମର ପରିଶ୍ରମ, ତୁମର ଧୈର୍ଯ୍ୟ ଆମେ ଜାଣୁ। ଆଉ ଏପରିକି ନା ତୁମର ପୂର୍ବ କର୍ମ ଠାରୁ ଏବେ ଯାହା କହୁଛ ତାହା ବି ଅଧିକ ଆମେ ଜାଣୁ, ମାତ୍ର ତୁମ ବିରୁଦ୍ଧରେ ଆମର କଥା ଅଛି, ତୁମେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ତେଣୁ ଏହିପରି ଭାବରେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ନିର୍ଦ୍ଦୋଷ ହେଇପାରିବା ନାହିଁ, ସମସ୍ତ ବିଷୟରେ ସଚେତନ ନହେଲେ, ଜାଗ୍ରତ ନହେଲେ। ଆଉ ଆମମାନଙ୍କ ପାଇଁ ତାହା ଧାର୍ମିକତା ବୋଲି ଗଣନା କରାଯାଇପାରେ ନାହିଁ, ମାତ୍ର କରାଯାଇପାରିବ ନାହିଁ। ମାତ୍ର ସେଇଦିନ ଆଉ ଲେଖା ଅଛି ଯେ ଅବ୍ରାହମକୁ ଯେତେବେଳେ ଅବ୍ରାହମ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ, ସେ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣନା କଲେ। ଏହି ତ ଉପଦେଶରେ ଗୋଟେ ସ୍ଥାନ ଲେଖା ହଉଛି। ଆଉ ଏ ଧାର୍ମିକତା ଦ୍ୱାରା ଆମମାନଙ୍କର ବହୁତ କିଛି ବଡ଼ ଲାଭର ବିଷୟ ରହିଛି, ଯାହା ସେଇ ହିତୋପଦେଶରେ ଲେଖା ଅଛି ଯେ ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାନ୍ତି, ପୁଣି ଧାର୍ମିକମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ଧାର୍ମିକମାନଙ୍କର ପ୍ରାର୍ଥନା, ଆମେ ପ୍ରାର୍ଥନା କରୁ, ଅନେକ ପ୍ରାର୍ଥନା କରୁ, କିନ୍ତୁ ଯଦି ସେଇ ସ୍ତରରେ ନାହୁଁ, ପ୍ରଭୁଙ୍କ ଦୃଷ୍ଟିରେ ଯଦି ଆମେ ଧାର୍ମିକ ଦେଖାଯିବୁ ନାହିଁ, ଆମର ଅନେକ ଅନେକ ପ୍ରାର୍ଥନା ପ୍ରଭୁଙ୍କଠାରେ ଗ୍ରାହ୍ୟ ହେଇପାରିବ ନାହିଁ। ଆଉ ମଧ୍ୟ ଆଉ ଧାର୍ମିକକୁ ପ୍ରଭୁ ତାର ସବୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ପ୍ରଭୁ ପ୍ରକାଶ କରିଛନ୍ତି। ଗୀତ ସଂହିତାରେ ଲେଖା ହେଉଛି ତାର 34 ପର୍ବର ଆଉ ତାର 15 ପଦରେ ଆଉ 17 ପଦରେ ଏପରି ଲେଖା ହେଇଛି, ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି ଓ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ଧାର୍ମିକମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ପ୍ରଭୁଙ୍କର ଦୃଷ୍ଟି ଅଛି, ପ୍ରଭୁଙ୍କର କର୍ଣ୍ଣ ଅଛି ଧାର୍ମିକମାନଙ୍କର ଆଉ ତାଙ୍କର ଆର୍ତ୍ତନାଦ ପ୍ରତି, ସେମାନଙ୍କ ପ୍ରତି, କୋଉଠି ଅଛନ୍ତି ସେମାନେ, ପ୍ରଭୁଙ୍କର ଦୃଷ୍ଟି ସେମାନଙ୍କ ଉପରେ ରହିଛି। ସେମାନେ ତାଙ୍କର ଫଳ ନିଶ୍ଚୟ ଉପଯୁକ୍ତ ସମୟରେ ସେମାନେ ପ୍ରାପ୍ତ ହେବେ। ତେଣୁ ଧାର୍ମିକତା ହେଲା ପ୍ରଭୁଙ୍କର ଆଜ୍ଞା ସମସ୍ତ ମାନିବା ଏବଂ ଯେଉଁ ତିନୋଟି ବିଷୟ, ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାରେ ଆନନ୍ଦ, ଏ ତିନୋଟି ବିଷୟ ଈଶ୍ୱରଙ୍କ ରାଜ୍ୟ ପାଇଁ ଆମମାନଙ୍କୁ ଯୋଗ୍ୟ କରିବ। ନହେଲେ ଆମେ ଈଶ୍ୱରଙ୍କ ରାଜ୍ୟର ଲୋକ ହେଇପାରିବା ନାହିଁ। ଆଉ ସେଇ ଉପଦେଶକ 4 ପର୍ବର 12 ପଦ ଅନୁସାରେ ମଧ୍ୟ ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡି ଯାଏ ନାହିଁ। ଗୋଟିଏ ଆଉ ମୁଁ ଆଉ ତୁଳନାତ୍ମକ ବିଷୟ କହିଲି ଯେ ଯେପରି ଈଶ୍ୱରଙ୍କର ତ୍ରିତ୍ୱ, ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର, ଈଶ୍ୱରଙ୍କ ରାଜ୍ୟରେ ଆଉ ଈଶ୍ୱର ହିଁ ମୁଖ୍ୟ ଅଟନ୍ତି ଆଉ ତାଙ୍କର ସେଇ ତ୍ରିତ୍ୱ ରହିଛି। ସେହିପରି ଭାବରେ ଏ ତିନୋଟି ବିଷୟ ଆମମାନଙ୍କ ନିମନ୍ତେ ପ୍ରୟୋଜନ ଈଶ୍ୱରଙ୍କ ରାଜ୍ୟରେ ଆଉ ଆମମାନଙ୍କୁ ପ୍ରବେଶ କରିବା ପାଇଁ ବା ସେଥି ନିମନ୍ତେ ଯୋଗ୍ୟ ହେବାକୁ ଆଜ୍ଞା ସହ ପାଳନ କରିବା ଆଉ ଶାନ୍ତିରେ ଆଚରଣ କରିବା। ପ୍ରଭୁଙ୍କର ଲୋକମାନେ ସେମାନେ ଶାନ୍ତି ପ୍ରିୟ ହେବା ଦରକାର। ମାଥ୍ୟୁ 5 ପର୍ବର 9 ପଦରେ ଲେଖା ଅଛି, ଆଉ ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ହେବେ। ତେଣୁ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଆଉ ଆମମାନଙ୍କୁ ସେ ଶାନ୍ତିକାରକ ମାନେ ଖାଲି ନିଜେ ଶାନ୍ତି ରହିବା ପାଇଁ, କିନ୍ତୁ ଆଉ ଯେଉଁମାନେ ଅଶାନ୍ତିରେ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ କଳହ ଅଛି, ବିବାଦ ଅଛି, ସେମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିବା ପାଇଁ ପ୍ରଭୁ ଚାହାନ୍ତି। ଯେପରିକି ଲେଖା ହେଲା, ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ସେମାନଙ୍କୁ କୁହାଯିବ ଏମାନେ ଈଶ୍ୱରଙ୍କର ସନ୍ତାନ। ଆମେ ଯେତେ ଧର୍ମକର୍ମ ସାଧନ କରି ଯଦି ଆମେ ଶାନ୍ତିରେ ଆଚରଣ କରିନପାରୁ, ଈଶ୍ୱରଙ୍କର ସନ୍ତାନର ପରିଚୟ ଆମେ ରଖିପାରିବା ନାହିଁ। ପ୍ରଭୁଙ୍କ ଲୋକମାନେ ସେମାନେ ପରସ୍ପର ମଧ୍ୟରେ ଅଶାନ୍ତି, ବିବାଦ କିମ୍ବା ଆଉ କାହାଠାରେ ମଧ୍ୟ କରିପାରିବେ ନାହିଁ। ସେମାନେ ଆଉ କୋର୍ଟ କଚେରୀକୁ ଯାଇପାରିବେ ନାହିଁ ଆଉ ପରସ୍ପର ବିରୁଦ୍ଧରେ ଯାଇ ଅଭିଯୋଗ କରିବା ପାଇଁ, କେସ୍ କରିବା ପାଇଁ। ଏପରିକି ଶତ୍ରୁକୁ ମଧ୍ୟ ତାଙ୍କୁ ପ୍ରେମ କରିବାକୁ ହବ, ତାଡ଼ନାକାରୀମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବାକୁ ହବ। କାହା ସହିତ ଗୋଟିଏ ଗାଲରେ ଚାପୁଡ଼ା ମାନେ ଅନ୍ୟ ଗାଲ ଦେଖେଇ ଦିଅ, ସେହିପରି ଭାବରେ ସିନା ଆଉ କଷ୍ଟ, କ୍ଲେଶ, ଦୁଃଖ, ଅପମାନ ସହ୍ୟ କରିବ, କିନ୍ତୁ ନିଜେ ସେପରି କରିପାରିବ ନାହିଁ। ଈଶ୍ୱରଙ୍କ ଲୋକମାନଙ୍କର ଏଇଟା ହେଉଛି ପ୍ରକୃତ ପ୍ରକୃତି, ସ୍ୱଭାବ, ଆଚରଣ। କାରଣ ସ୍ୱର୍ଗରେ ଯଦି ଆମେ ଦେଖିବା, ସେଇଠି ଏ ଆଜ୍ଞା ପାଳନ ହେଇ ରହିଛି। ଯାହା ପ୍ରଭୁ ଚାହାନ୍ତି ତାହା ସମସ୍ତେ କରନ୍ତି। ତେଣୁକରି ପ୍ରଭୁ ଯୀଶୁ ଏହିପରି ପ୍ରାର୍ଥନା କରେ ବୋଲି କହିଲେ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ପୂର୍ଣ୍ଣ ହଉ। ତେଣୁ ସ୍ୱର୍ଗରେ ସମସ୍ତେ ପ୍ରଭୁଙ୍କ ଇଚ୍ଛା ହିଁ ପାଳନ କରନ୍ତି। ସମସ୍ତ ସାଧୁମାନେ, ଦୂତ, କିରୁବ, ସରାଫ କେବଳ ତାଙ୍କ ଆଜ୍ଞା, ତାଙ୍କ ବାକ୍ୟ ହିଁ ମାନନ୍ତି, ତା ବାହାରେ କିଛି କରନ୍ତିନି। ପୁଣି ଶାନ୍ତିରେ ରହନ୍ତି। ସ୍ୱର୍ଗରେ ଅଶାନ୍ତି ନାହିଁ, ବିଶୃଙ୍ଖଳା ନାହିଁ, କଳହ ନାହିଁ। ତେଣୁ ଆଉ ସେଇ ଶାନ୍ତିରେ ଆଚରଣ କରିବାକୁ ପ୍ରଭୁ ଚାହାନ୍ତି। ଏଥି ନିମନ୍ତେ ପ୍ରଭୁ ଗୋଟେ ବହୁତ ବଡ଼ କାର୍ଯ୍ୟ କରିଛନ୍ତି। ବାଇବେଲ ଲେଖା ଅଛି ଆଉ ଯେ ସେଇ କଲସୀୟ ପୁସ୍ତକରେ କଣ, ସେ ଆପଣା କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରିଛନ୍ତି। ସେ ଆମମାନଙ୍କୁ ଶାନ୍ତି ଦେବା ପାଇଁ ସେ କ୍ରୁଶ ଉପରେ ଆଉ ସେ ନିଜର ରକ୍ତ ସେ ଦେଲେ। ତ ଲେଖା ହେଲା, ସେ ଆପଣା କ୍ରୁଶର ରକ୍ତରେ ଆଉ ସେ ଶାନ୍ତି ସ୍ଥାପନ କରିଛନ୍ତି। ତେଣୁ ଆମମାନଙ୍କୁ ଶାନ୍ତିରେ ଆଉ ଆଚରଣ କରିବା ନିତାନ୍ତ ଆବଶ୍ୟକ। କଲସୀୟ 1 ପର୍ବର 20 ପଦ ଲେଖାଯାଉଛି, ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି। ତାହାଙ୍କ ଦ୍ୱାରା ପୃଥିବୀ ଓ ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି। ତେଣୁ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ତାହା ନିତାନ୍ତ ଆବଶ୍ୟକ ଯେ ସେମାନେ ଶାନ୍ତିରେ ଆଚରଣ କରିବେ। ଅଶାନ୍ତି, ବିଶୃଙ୍ଖଳା, ବିବାଦ ମଧ୍ୟକୁ ସେମାନେ ଯାଇପାରିବେନି। ତୀମଥିଙ୍କ ପୁସ୍ତକରେ ମଧ୍ୟ ଲେଖା ଅଛି, ପ୍ରଭୁଙ୍କ ଲୋକର ବା ପ୍ରଭୁଙ୍କ ଦାସର ବିରୋଧ କରିବା ଉଚିତ ନାହିଁ। ଆଉ ତୃତୀୟ ବିଷୟ ହେଲା ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଈଶ୍ୱରଙ୍କ ରାଜ୍ୟ ପାଇଁ ଯେହେତୁ ଈଶ୍ୱର ଆତ୍ମା ଅଟନ୍ତି, ତେଣୁ ପ୍ରଭୁ ଚାହାନ୍ତି ଆତ୍ମାରେ ଆମମାନଙ୍କୁ ଆଚରଣ କରିବା ପାଇଁ। ଆଉ ତାହା ତ ସେଇ ଗାଲାତୀୟ ପୁସ୍ତକରେ ଲେଖା ହେଲା, ପାଉଲ କହିଲେ, ମୋର ଭାବ ଏହି, ତୁମମାନେ ଆତ୍ମାରେ ଆଚରଣ କର, ତାହେଲେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଗାଲାତୀୟ 5 ପର୍ବର 16 ପଦରେ। ତାହେଲେ ଆତ୍ମା ଆଉ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ତାହେଲେ ପ୍ରଭୁଙ୍କ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ପବିତ୍ର ଆତ୍ମା ଆବଶ୍ୟକ। ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଖାଲି ଆନନ୍ଦ କର ବୋଲି ତ ଲେଖା, ଅନେକ ସ୍ଥାନ ଲେଖା ଅଛି ଆନନ୍ଦ କର। ଯେପରି ଗୀତ ସଂହିତା 37 ପର୍ବ 4 ପଦରେ ଲେଖା ହେଲା, ଆଉ ମଧ୍ୟ ସଦାପ୍ରଭୁଠାରେ ଆନନ୍ଦ କର, ଆଉ ସେ ତୁମର ମନବାଞ୍ଛା ପୂର୍ଣ୍ଣ କରିବେ। ସେହିପରି ଭାବରେ ମଧ୍ୟ ଆଉ ଲେଖା ଅଛି ଅନ୍ୟାନ୍ୟ ସ୍ଥାନମାନଙ୍କରେ ଯେ ଆନନ୍ଦ କର। ସେଇ ଫିଲିପୀୟ 4 ପର୍ବର 4 ପଦରେ ଲେଖା ଅଛି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ତାହେଲେ ଯଦି କେବଳ ଏତିକି ଲେଖା ହେଇଥାନ୍ତା, ତାହେଲେ ଆମମାନେ ଭଲ ଭଲ ଗୀତ ଗାଇ, ବାଜା ମାରି, ନାଚି ଆମେ ଆଉ ଆନନ୍ଦ କରିପାରନ୍ତୁ, ଉତ୍ସବ କରିକି ଆନନ୍ଦ କରିପାରନ୍ତୁ। କିନ୍ତୁ ରୋମୀୟ 14 ପର୍ବ 17 ପଦରେ ଲେଖା ହେଲା, ଖାଲି ଆନନ୍ଦ ନାହିଁ, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ତାହେଲେ ପବିତ୍ର ଆତ୍ମାଙ୍କୁ ଦରକାର। ଖାଲି ଗିର୍ଜା ପ୍ରାର୍ଥନା ନାହିଁ, ଖାଲି ବାଇବେଲ ପଢିବା ନାହିଁ, ଖାଲି ପ୍ରଚାର କରିବା ନାହିଁ। ଏ କାମ ତ ସବୁ ପ୍ରେରିତମାନେ କରୁଥିଲେ। ଯୀଶୁ କହିଲେ, ପବିତ୍ର ଆତ୍ମା ପାଇଁ ଅପେକ୍ଷା କର। ସମସ୍ତ ବିଶ୍ୱାସୀ ଖ୍ରୀଷ୍ଟିଆନ ପ୍ରଭୁଙ୍କ ଲୋକଙ୍କୁ ପ୍ରାର୍ଥନା ବିଶେଷ ଭାବରେ ଯିବାକୁ ହବ, ଗତି କରିବାକୁ ହବ। ମତେ ପବିତ୍ର ଆତ୍ମା ଦରକାର। ସବୁ ଯାକ ଭୁଲିକି ତା ପୂର୍ବରୁ ପ୍ରଭୁ ଚାହାନ୍ତି ନାହିଁ କିଛି ଓ ପ୍ରଚାର କରିବା, କଣ ପ୍ରଭୁ କାମ କରିବା, ଆଉ କିଛି ସେଇ ପ୍ରକାର ନୁହେଁ, ଓ ଶିକ୍ଷା ଦେବା, ସାକ୍ଷ୍ୟ ଏସବୁ ନାହିଁ। ପ୍ରଥମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ।
ଆଉ ସେଇଟା ପାଇଁ ସେମାନେ କିପରି ଭାବରେ ଲାଗି ରହିଲେ, ଆଉ ତଦ୍ୱାରା ଆମେ ମୁକ୍ତି ଦିବସ ପାଇଁ ମୁଦ୍ରାଙ୍କିତ ହଉ ବୋଲି ଲେଖା ହେଉଛି। ତେବେ ଏ ତିନୋଟି ବିଷୟ, ଏଇ ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାରେ ଆନନ୍ଦ, ଏଇ ଜିଖରିୟ ଏଲିସାବେଥଙ୍କ ପାଖରେ ଦେଖି ହବ। ସେମାନେ ଧାର୍ମିକ ଥିଲେ ବୋଲି ଲେଖା ହେଲା ଲୂକ 1 ତାର 6 ପଦରେ, ଯେ ସେମାନେ ତାହା ହେଲା ଧାର୍ମିକତା ହେଲା ଈଶ୍ୱରଙ୍କର ଆଜ୍ଞା ସବୁ ପାଳନ କରିବା, ବିଧି ସବୁ ମାନିବା ବା ତାଙ୍କର ବାକ୍ୟ ସମସ୍ତ ପାଳନ କରିବା, ନିର୍ଦ୍ଦୋଷ ରୂପେ କିଛି ନ ଛାଡ଼ି, କିଛି ଆଉ ଉଣା ନ କରିକି ସେଇ ସବୁ ବାକ୍ୟ ଅନୁସାରେ ଆମେ ସବୁ କରିବା। ଆଉ ତାପରେ ଶାନ୍ତି ରହିବା, ସେମାନେ ଶାନ୍ତିରେ ଥିଲେ, କାହା ସହିତ ସେମାନଙ୍କର ଅଶାନ୍ତି ନଥିଲା, ବିଶୃଙ୍ଖଳା ନଥିଲା, ବିବାଦ ନଥିଲା, ସେମାନେ ଆଉ ଶାନ୍ତିରେ ସେମାନେ ଥିଲେ, ସେମାନଙ୍କ ମଧ୍ୟରେ ଶାନ୍ତି ଥିଲା। ଆଉ ପବିତ୍ର ଆତ୍ମା ମଧ୍ୟ, ଆଉ ପବିତ୍ର ଆତ୍ମାରେ ମଧ୍ୟ ସେମାନଙ୍କର ଆନନ୍ଦ ଥିଲା। ଯଦି ବା ସେ ପ୍ରଭୁଙ୍କର ଜଣେ ଯାଜକ ପ୍ରଭୁଙ୍କର ସେବା କରୁଥିଲେ। ଆଉ ଲେଖା ହେଇଛି ସେଇ ଲୂକ 1 ପର୍ବର ଆଉ ତାର 67 ପଦରେ, ଯେତେବେଳେ ଆଉ ଯୋହନଙ୍କର ଜନ୍ମ ହେଲା, ବାପ୍ତିଜକ ଯୋହନଙ୍କର ଜନ୍ମ ହେଲା, ଆଉ ସେଇ ଜିଖରିୟଙ୍କର ଭାର୍ଯ୍ୟା ଏଲିସାବେଥଙ୍କ ଗର୍ଭରୁ, ସେତେବେଳେ କଣ ଲେଖା ହେଇଛି ସେଇ 67 ପଦରେ, ଲୂକ 1 ଆଉ ତାର 67, ଆଉ ତାହାଙ୍କର ପିତା ଜିଖରିୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଏହି ଭାବବାଣୀ କହିଲେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି, ଖାଲି ସେମିତି କହିଲେ ନାହିଁ। ତେଣୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଆମମାନଙ୍କୁ ଭାବବାଣୀ କହିବାକୁ ହବ, କଥା କହିବାକୁ ହବ, ଗୀତ ଗାଇବାକୁ ହବ, ପ୍ରଚାର କରିବାକୁ ହବ, ପ୍ରାର୍ଥନା କରିବାକୁ ହବ। ଯେପରିକି ଆଉ ସେଇ ଯିହୁଦା 20 ପଦରେ ଲେଖା ହଉଛି, ହେ ପ୍ରିୟମାନେ, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଖାଲି ପ୍ରାର୍ଥନା ନାହିଁ, ଏଇଟା ସିରିୟସଲି ନେବାକୁ ହବ। ହଁ, ଅନେକ ସମୟରେ ଆମେ ଭାବୁ, ହଁ ମୁଁ ତ ପ୍ରାର୍ଥନା କରୁଛି, କେତେ ଜଣ ମୁଁ ତ ପ୍ରାର୍ଥନା କରୁଛି, ତାହେଲେ କିନ୍ତୁ ମୁଁ ତ ପାଉନାହିଁ ପବିତ୍ର ଆତ୍ମା, କେମିତି ତାହେଲେ? ପ୍ରଭୁଙ୍କ ଠାରେ କଣ ମୁଖାପେକ୍ଷା? ବାଇବେଲ ତ ଲେଖା ହଉଛି ତାଙ୍କଠାରେ ମୁଖାପେକ୍ଷା ନାହିଁ। ଅନ୍ୟମାନେ ପାଉଛନ୍ତି, ଆମେ କାହିଁ ନ ପାଇବୁ? ତାହେଲେ ସେଇଟା ପାଇଁ କିଛି ଅଲଗା ଟିକେ ସିଷ୍ଟମ ଟିକେ ଦରକାର। ସବୁ ବିଷୟକୁ ବଦଳିବାକୁ ଅଛି, ପୁରୁଣା ବିଷୟ ସବୁ ଛାଡ଼ିବାକୁ ଅଛି। ମୁଁ ଦେଖିଲି, ମୁଁ ଯେତେବେଳେ ବହୁତ ଇଚ୍ଛା ହେଲି ପବିତ୍ର ଆତ୍ମା ପାଇବାକୁ, ଅନ୍ତର ସହିତ ପ୍ରଭୁଠାରେ ନିଜକୁ ସମର୍ପଣ କଲି, ସବୁ ପାପ ଭୁଲ ସ୍ୱୀକାର କଲି। ପ୍ରଭୁ ବି ସୁନ୍ଦର ଭାବରେ ମୋତେ କଥା କଲେ ସ୍ୱପ୍ନ ଦର୍ଶନରେ, ମୁଁ କିପରି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବି, ବିଶେଷ ବିଶେଷ କଥା କହିଲେ। ବହୁତ ଖୁସି ଉତ୍ସାହିତ ହେଲି, କିନ୍ତୁ ପବିତ୍ର ଆତ୍ମା ପାଇନି। ଅତି ଯତ୍ନରେ ମୁଁ ଆଉ ଅନ୍ୱେଷଣ କରୁଛି, ଖୋଜୁଛି କେମିତି ପବିତ୍ର ଆତ୍ମା ପାଇବି। ସବୁ ପାପ ଭୁଲ ସ୍ୱୀକାର କଲି, ଦିନ ରାତି ଖାଲି ବାଇବେଲ ପଢ଼ିବାକୁ ଲାଗିଲି। ଆଉ ସବୁ ପ୍ରକାର ପାପ ମନ୍ଦର ନିଜକୁ ମୁଁ ପୃଥକ କଲି, ହେଇପାରୁନାହିଁ। ପ୍ରଭୁ ହେଇପାରେ ଆତ୍ମାରେ ମୋତେ ଚାଳନା ଦେଲେ କି ଶାନ୍ତ କ୍ଷୁଦ୍ରର ମୋର କଥା କହିଲେ, ଏଇଟା ପାଇଁ ଟିକେ ଅଲଗା ପ୍ରକାର ସିଷ୍ଟମ ଦରକାର। ତମେ ଯେମିତି ପ୍ରାର୍ଥନା କରୁଛ ସେଇଟା ଠାରୁ ଟିକେ ଅଲଗା। ଏଇଟା ତ ତମେ ଶିଖିଛ ଆରମ୍ଭରୁ, ଏତଦ୍ୱାରା ତମର କିଛି ଲାଭ ହେଇନାହିଁ, ତମକୁ ଟିକେ ପରିବର୍ତ୍ତନ ଦରକାର। ଯାଅ କୋଉଠି ଗୋଟେ ଆତ୍ମିକ ଜାଗାକୁ ଯୋଉଠି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତି। ଏଇ ଚାଳନା ପ୍ରେରଣା ମୋ ଭିତରକୁ ଆସିଲା ପରେ ମୁଁ ମନସ୍ଥ କଲି, ଆଉ ଯୋଉଠି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ପ୍ରାର୍ଥନା କରୁଛନ୍ତି, ଯେଉଁମାନଙ୍କୁ ମୁଁ କେବେ ଜାଣିନି, ସେଇ ସ୍ଥାନରେ ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ପହଞ୍ଚିଲି। ପ୍ରଭୁ ମୋତେ କଢ଼େଇକି ନେଲେ। ଆଉ ଦେଖିଲି ସେମାନଙ୍କ ଦଳରେ ବସିଲା ପରେ ଆଉ ମୋର ଅନ୍ତର ତ ମୁଁ ପ୍ରଭୁଙ୍କ ଠାରେ ମୁଁ ଜଳ ପରି ଢାଳିଛି, କିନ୍ତୁ ମୋର ସାହସ ନଥାଏ କଥା କହିବାକୁ ବା ପ୍ରାର୍ଥନା କରିବାକୁ ବା କିଛି। ଯୋଉ ଦଳରେ ଯାଇ ପ୍ରାର୍ଥନାରେ ବସିଲି, ଗୋଟିଏ ଭିନ୍ନତା ସେମାନଙ୍କ ମୋ ମଧ୍ୟରେ ଥିଲା ଜାଗତିକ ଭାବରେ। ସେଇଟା ହେଲା ମୁଁ ସେମାନଙ୍କ ସମସ୍ତଙ୍କ ଠାରୁ ଉଚ୍ଚ ଶିକ୍ଷିତ ଲୋକ ଥିଲି, ମୋ ସମାନ ଶିକ୍ଷିତ ଲୋକ କେହି ନଥିଲେ। ମାତ୍ର ମୁଁ ନିଜକୁ କିଛି ବୋଲି ମନେ କରୁନଥିଲି, ସେମାନଙ୍କ ଠାରୁ ନିଜକୁ ଅତି ନ୍ୟୁନ ମନେ କରୁଥିଲି। ତେଣୁ ସାହସ ହଉନଥାଏ ଆଉ ପ୍ରାର୍ଥନା କରିବା ବା କ'ଣ କରିବାକୁ। କିନ୍ତୁ ଜଣେ ମୋତେ କହିଲେ, ତମେ ପବିତ୍ର ଆତ୍ମା ପାଇବାକୁ ଚାହୁଁଛ ନା? ଆଉ ଏମିତି ନୀରବ ରହିଲେ କେମିତି ହେବ, ମୁଖ ଖୋଲ। ମୁଁ ପଚାରିଲି ପରେ ଆଉ ଜଣେ କହୁଛି, ମୁଖ ଖୋଲିବାର ଅର୍ଥ କ'ଣ? ଉଚ୍ଚ ସ୍ୱର କରି ପ୍ରାର୍ଥନା। ଠିକ ଅଛି, ପ୍ରାର୍ଥନା କରି। ମୋର ପ୍ରାର୍ଥନା ସିଷ୍ଟମ ସବୁ କେବେ ତାଳି ମାରି ନଥିଲି ପ୍ରାର୍ଥନାରେ। ଦେଖୁଛି ସେମାନେ ତାଳି ମାରୁଛନ୍ତି, ମୋତେ ଅନିଚ୍ଛା ତ ଲାଗିବ, ଅନିଚ୍ଛା ଲାଗିବ କେମିତି? ମୁଁ ତ ଚାହୁଁଛି ପବିତ୍ର ଆତ୍ମା ପାଇବା ପାଇଁ, ମୁଁ ଆକୁଳ ବ୍ୟାକୁଳ ହଉଛି, ସେଇଟା ଦରକାର, ସେଇ ତୃଷା ତ ଥିବା ଦରକାର ପବିତ୍ର ଆତ୍ମା ପାଇବା ପାଇଁ। ଯୀଶୁ ଯାହା କହିଲେ ଯୋହନ 7 ପର୍ବର 37-39 ପଦରୁ, ଯଦି କେହି ତୃଷିତ ମୋ ପାଖକୁ ଆସୁ, ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ, ମାନେ ବାଇବେଲରେ ଯାହା ଲେଖା ହେଇଛି ସେଇ ଅନୁସାରେ, ଆଉ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇ ପାରିବ ନାହିଁ, ସେ ପବିତ୍ର ଆତ୍ମା ପାଇବ ତାକୁ ହେଲା। ତେଣୁ ମୁଁ ସେମାନେ ଦେଖିଲି ଯେ ଏମାନେ ପବିତ୍ର ଆତ୍ମା ପାଇଛନ୍ତି, ଚିହ୍ନ ସ୍ୱରୂପ ପରଭାଷା କହୁଛନ୍ତି। ତେଣୁ ସେମାନେ ଯେମିତି କରୁଥିଲେ ମୁଁ ସେମିତି କଲି। ମୋର ପୁରା ସିଷ୍ଟମ ବନ୍ଦ ହେଇଗଲା। ଜନ୍ମରୁ ଜଣେ ମୁଁ ଖ୍ରୀଷ୍ଟିଆନ, 24-25 ବର୍ଷ ପର୍ଯ୍ୟନ୍ତ ମୋର ସେଇ ଆଉ ଖ୍ରୀଷ୍ଟୀୟ ଜୀବନର ଯାହା ସବୁ ମୋର ସିଷ୍ଟମ ଥିଲା, ଗୋଟିଏ ପୂର୍ଣ୍ଣଚ୍ଛେଦ ବା ଫୁଲ ଷ୍ଟପ୍ ଦେଇଦେଲି। ଏଇଟା ହବ ନାହିଁ, ଏଇ ସିଷ୍ଟମରେ ମୁଁ ପବିତ୍ର ଆତ୍ମା ପାଇନାହିଁ, ଏଇ ସିଷ୍ଟମ କରିକି ମୋର ଧର୍ମ ଜୀବନ କିଛି ନାହିଁ, ନାଁଟାକୁ ମାତ୍ର। ସେମାନେ ଯେମିତି ହେଲେ ମୁଁ ସେମିତି ହେଲି। ଅଳ୍ପ ଦିନରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲି ମୁଁ। ତେଣୁକରି ସେପରି ଗୋଟେ କ୍ଷୁଧା ତୃଷାର ସହିତ ଆମକୁ ରହି ଯେଉଁ ଲୋକମାନେ ଠାରେ ଅନୁଭୂତି ଅଛି, ଯେପରି ପାଉଲ କହିଲେ ମୋ ପରି ହୁଅ, ମୋତେ ଫଲୋ କର, ଅନୁକରଣ କରିବାକୁ ହବ ପ୍ରଭୁଙ୍କ ଲୋକମାନଙ୍କୁ। ମୁଁ ସେପରି ଅନୁକରଣ, ମାନେ କେମିତି ପ୍ରାର୍ଥନା କରୁଛନ୍ତି। ଯେତେବେଳେ ବଡ଼ ବଡ଼ ମିଟିଂ ଗୁଡ଼ାକରେ କଟକରେ ମୁଁ ଦେଖିଲି ହିଲିଂ ମିନିଷ୍ଟ୍ରି ଏସବୁ, ସେଗୁଡ଼ାକ ମୁଁ କେବେ ଦେଖିନଥିଲି। ମୁଁ ବହୁତ ମାନେ ଆଚମ୍ବିତ ହେଉଥାଏ ଦେଖି, ଆଉ ତାପରେ ନିରୀକ୍ଷଣ କରୁଥାଏ ଏମାନେ କେମିତି ଆରମ୍ଭ କରୁଛନ୍ତି, କେମିତି ଶେଷ କରୁଛନ୍ତି, କେତେ ସମୟ କହୁଛନ୍ତି, ଏତେ ଲୋକଙ୍କ ହଜାର ହଜାର ଲୋକଙ୍କ ଭିତରେ କେଉଁ ପ୍ରକାର ଭାଷା ବ୍ୟବହାର କରୁଛନ୍ତି, କେଉଁ ସବଜେକ୍ଟ ନେଉଛନ୍ତି, ସେମାନେ ପ୍ରାର୍ଥନା କେମିତି କରୁଛନ୍ତି, ସବୁ ବିଷୟକୁ ନିରୀକ୍ଷଣ କରି ମୁଁ ସେପରି କରିବାକୁ ଆରମ୍ଭ କଲି। ଅନେକ ଦିନ ଯାଏ ମୁଁ ଆଗକୁ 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 ବଢ଼ିଲି। ତେଣୁ ପ୍ରକୃତ ଅନୁଭୂତିଶୀଳ ଲୋକମାନଙ୍କର ପାଖକୁ ଆସିଲା ପରେ ସେମାନଙ୍କୁ ଅନୁକରଣ କରିବାକୁ, ସେମାନଙ୍କର ସିଷ୍ଟମ କେମିତି ଗୀତ ଗାଉଛନ୍ତି, ପ୍ରାର୍ଥନା କରୁଛନ୍ତି, କୋଉଭଳି ଭାବରେ କୋଉ ପ୍ରକାର ଭାଷା ଭାବ ସବୁକୁ ନେଇକି ବଦଳି ଯିବାକୁ ଅଛି। ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। ଜଣକୁ ଦେଲେ ଆଉ ଜଣ କାହିଁକି ଦେବେନି? ସେ ଦେବେ ନିଶ୍ଚୟ। ଯଦି ଆଉ ଜଣେ ପାଇଛି ଆଉ ଜଣେ ନାହିଁ, ତାହେଲେ ତାହେଲେ କିଛି ଗୋଟେ ଉଣା ବିଷୟ ରହିଛି। ଯେପରିକି ସେଇ ଧନୀ ଯୁବା ଭାବୁଥିଲା ମୁଁ ତ ସବୁ ଠିକ ଅଛି ନା, ସବୁ ଆଜ୍ଞା ମାନୁଛି, ମାତ୍ର ପ୍ରଭୁ ଯୀଶୁ କଣ କହିଲେ? ତୁମର ଗୋଟିଏ ଉଣା ଅଛି, ଯଦି ସିଦ୍ଧ ହେବାକୁ ଚାହୁଁଛ ଏ କାମ କର, ଯୋଉଟା ସେ କେବେ କରିପାରିଲାନି। ଆଜି ଅନେକ ସେପରି ଚାହାନ୍ତି ଯେ ଆଉ କଣ ମୋର ଉଣା ଅଛି ମୁଁ କରିବି, କିନ୍ତୁ ସେ ଉଣା ବିଷୟ ସେମାନଙ୍କୁ ଜଣେଇ ଦେଲା ପରେ ସେମାନେ କରନ୍ତି ନାହିଁ, ପଛଘୁଞ୍ଚା ଦିଅନ୍ତି। ସେ ଗୋଟେ ଆତ୍ମିକ ମନ ସେମାନଙ୍କର ନଥାଏ, କ୍ଷୁଧା ତୃଷା ସେମାନଙ୍କଠାରେ ନଥାଏ, ଅନେକ ବିଷୟ ଚିନ୍ତା କରନ୍ତି, ଭାବନ୍ତି ଏସବୁ କଲେ କେତେ କେତେ ସମସ୍ୟା ଅଛି ନା, ତାହେଲେ କେମିତି ହବ, ପ୍ରଭୁଙ୍କର କିପରି ନିକଟବର୍ତ୍ତୀ ହେଇପାରିବ। ତେଣୁ ଏ ଜିଖରିୟ ଏଲିସାବେଥଙ୍କ ଠାରେ ଦେଖୁଛୁ ଏ ତିନୋଟି ବିଷୟ ବରାବର ରହିଛି। ଧାର୍ମିକତା ହେଲା ସବୁ ପ୍ରଭୁଙ୍କର ବାକ୍ୟ ମାନିକି ସେମାନେ ଚାଲୁଛନ୍ତି, ଆଉ ଶାନ୍ତି, କାହା ସହିତ ସେମାନଙ୍କର ବିବାଦ କିଛି ନାହିଁ, ଯାହା କିଛି ସେମାନଙ୍କର ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ସେମାନେ ସନ୍ତୁଷ୍ଟ ରହିଲା ଭଳି ସେମାନେ ଅଛନ୍ତି, ପ୍ରଭୁଙ୍କ ଠାରେ ଦାବି ବି କରୁନାହାନ୍ତି। ଏତେ ଗିଜା ପ୍ରାର୍ଥନା କରୁଛୁ, ବାଇବେଲରେ ଲେଖାଯାଇଛି ତୁମର ସେବା କଲେ ତୁମେ କେହି ବନ୍ଧ୍ୟା ହବ ନାହିଁ, କାହିଁକି ଆମେ ଏମିତି ହେଇକି ରହିଲୁ, ତାହେଲେ ଏତେ ତୁମର ସେବା କରି କଣ ହେଲା? ପ୍ରଭୁଙ୍କ ସହିତ ନାହିଁ, କାହା ସହିତ ସେମାନଙ୍କ ବିବାଦ ନାହିଁ। ଏବଂ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ ଦେଖୁଛୁ ଜିଖରିୟ ପବିତ୍ର ଆତ୍ମାରେ ସେ ଆଉ ସେ କଣ ହେଲେ ନା, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେ ଭାବନୀ ସେ କହିବାକୁ ଲାଗିଲେ। ମନେ ରଖନ୍ତୁ ଏ ତିନୋଟି ବିଷୟ ଆମମାନଙ୍କୁ ବା ଯେକୌଣସି ଲୋକକୁ ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାରେ ଆନନ୍ଦ, ତାହା ଈଶ୍ୱରଙ୍କ ରାଜ୍ୟଭୁକ୍ତ କରିପାରିବ। ଈଶ୍ୱରଙ୍କ ରାଜ୍ୟର ସନ୍ତାନ ବା ଆଉ ଲୋକ ବା ନାଗରିକ ହେବାର ଯୋଗ୍ୟତା ଅଧିକାର ଦେଇପାରିବ। ଏବଂ ସେହି ସମୟରେ ଯେପରିକି ଗୋଟିଏ ରାଜ୍ୟର ବା ଦେଶର ସରକାର ସେଇ ରାଜ୍ୟ ବା ସେଇ ଦେଶର ଲୋକଙ୍କର ସବୁ ପ୍ରକାର ଦାୟିତ୍ୱ ନିଅନ୍ତି, ଅନେକ ଆଉ ସେମାନଙ୍କ ପାଇଁ ସୁବିଧା ସୁଯୋଗ ଥାଏ ପାଇବାକୁ, ଆଉ ସେହିପରି ମଧ୍ୟ ପ୍ରଭୁ ଆମମାନଙ୍କର ତତ୍ତ୍ୱ ନେବେ। ଆମମାନଙ୍କ ଦେଶରେ, ଆମମାନଙ୍କ ରାଜ୍ୟରେ ସରକାରଙ୍କ ଦ୍ୱାରା ଯେଉଁ ସବୁ ନୀତି ନିୟମ ଅଛି, ବାର୍ଦ୍ଧକ୍ୟ ଭତ୍ତା ଦିଅ, ଆମମାନଙ୍କ ରାଜ୍ୟରେ ହଉ କିମ୍ବା ଦେଶରେ ହଉ, ବା ଯେଉଁ କର୍ମଚାରୀମାନଙ୍କର ସେମାନଙ୍କର ଦରମା କେଉଁ ସମୟରେ କେମିତି ବଢ଼େଇବେ, ଆଉ ସେମାନଙ୍କ ପାଇଁ ଯଦି ଆଉ କିଛି ଆଉ କ୍ୱାର୍ଟର ରହିବାର ଫ୍ୟାସିଲିଟି ଅଛି, ଏସବୁ ସେମାନେ ଉପଭୋଗ କରିପାରିବେ। ଦେଶର ଲୋକମାନେ ଯାହା ଯାହା ଦେଶ ରାଜ୍ୟ କରିବେ ସେହିପରି। ଆମ ରାଜ୍ୟ ଓଡ଼ିଶା ଆଉ ଆମର ପଡ଼ୋଶୀ ରାଜ୍ୟ ଯେ ଆନ୍ଧ୍ର, ସେମାନେ ଯେତେ ଭଲରେ ଥିଲେ, ଯେତେ ସେଇ ରାଜ୍ୟର ସରକାରଙ୍କର ଫ୍ୟାସିଲିଟି ରାଜ୍ୟ ଲୋକମାନଙ୍କୁ ଦେବେ, ଆନ୍ଧ୍ର ଲୋକମାନଙ୍କୁ ଓଡ଼ିଶା ଲୋକ ଦାବି କରିପାରିବେ କି? ଓଡ଼ିଶା ଲୋକମାନେ ପାଇବେ ସେଇଟା? ଓଡ଼ିଶା ସରକାର ଯାହା କରୁଛନ୍ତି ଓଡ଼ିଶା ଲୋକମାନେ ପାଇବେ। ଭାରତର ସରକାର ଯାହା କରୁଛନ୍ତି ଭାରତୀୟମାନେ ପାଇବେ। ସେଇଟା ଆମେରିକା କି ଅଷ୍ଟ୍ରେଲିଆ କି ଆଫ୍ରିକାର ଦେଶର ସରକାର ଆମମାନଙ୍କର ସବୁ ସେମାନେ ତତ୍ତ୍ୱ ନେବେନି, ସେମାନଙ୍କର ଫ୍ୟାସିଲିଟି ଆମମାନଙ୍କୁ ମିଳିବନି। ଠିକ୍ ସେମିତି ଆମେ ଯଦି ଚାହୁଁ ଈଶ୍ୱରଙ୍କ ରାଜ୍ୟର ଲୋକ ହିଁ ଈଶ୍ୱରଙ୍କ ଦ୍ୱାରା ଆମେ ସବୁ ପ୍ରକାର ଫ୍ୟାସିଲିଟି ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ମଙ୍ଗଳଦାନ ପାଇବା ପାଇଁ, ତାହେଲେ ଆମମାନଙ୍କୁ ଯୋଗ୍ୟ ଭାବରେ ଆଚରଣ କରିବାକୁ ହେବ। ନିଜକୁ ପ୍ରମାଣ ଦେଖାଇବାକୁ ଯେପରି ଭାବରେ ଆମମାନଙ୍କର ଅଛି ସେ ଆଧାର କାର୍ଡ଼ ହଉ ବା ଆଉ କୌଣସି ବିଭିନ୍ନ ପ୍ରକାର ଆଇଡି ପ୍ରୁଫ୍ ଗୁଡ଼ାକ ଆଉ ସବୁ ଯେଉଁ ରହିଛି, ଆଉ ସେସବୁ ଗୁଡ଼ାକ ଦ୍ୱାରା ଆମେ ନିଜକୁ ପ୍ରମାଣ ଦେଖେଇ ପାରିବା ଯେ ମୁଁ ଆଉ ଇଣ୍ଡିଆ ଲୋକ, ଭାରତ ଲୋକ, ଓଡ଼ିଶା ଲୋକ। ସେମିତି ଆମକୁ ପ୍ରମାଣ ଦେଖେଇବାକୁ ହବ, ମୁଁ ଈଶ୍ୱରଙ୍କ ରାଜ୍ୟ ଲୋକ। ତାହେଲେ କେବେ ହେଲେ ଆମେ ଅବହେଳିତ ହେବା ନାହିଁ। ଯେପରିକି ଜିଖରିୟ ଏବଂ ଏଲିସାବେଥ, ସେମାନଙ୍କର ସନ୍ତାନ ନଥିଲା, ମାତ୍ର ବୃଦ୍ଧାବସ୍ଥାରେ ପ୍ରଭୁ ସେମାନଙ୍କୁ ସନ୍ତାନ ଦେଲେ। ଆଉ ଏପରି ସନ୍ତାନ ଦେଲେ ଚିନ୍ତାର ବାହାରେ। ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବୋଲି ପ୍ରଭୁ ଯୀଶୁ ବାପ୍ତିଜକ ଯୋହନଙ୍କ ସମ୍ବନ୍ଧରେ ଆଉ ସେ ମନ୍ତବ୍ୟ ଦେଲେ, କଥା କହିଲେ। ପ୍ରଭୁଙ୍କର ଲୋକମାନେ ଅବହେଳିତ ହେବେ ନାହିଁ। ତେଣୁକରି ବାଇବେଲରେ ଲେଖା ହେଇଛି, ପ୍ରଭୁ ଯୀଶୁ କହିଲେ ଯୋଗ୍ୟ ଭାବରେ ଆଚରଣ କରିବାକୁ ହବ। ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟର ଲୋକ ଭାବରେ ଯୋଗ୍ୟ ଆଚରଣ କରିବା ପାଇଁ ଏଇଟା ତିନିଟା ବିଷୟ ନିତାନ୍ତ ଆବଶ୍ୟକ। ତାହା ମୁଁ କହିଲି, ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱରଙ୍କର ତ୍ରିତ୍ୱ ହିସାବରେ, ଯେପରି ଈଶ୍ୱରଙ୍କ ରାଜ୍ୟରେ ଈଶ୍ୱରଙ୍କର ସେଇ ତ୍ରିତ୍ୱ ହିଁ ରହିଛି ପ୍ରଧାନ ଭାବରେ, ବା ଆଉ ସେଇ ଉପଦେଶ 4 ପର୍ବର 12 ପଦ ଅନୁସାରେ ତ୍ରିଗୁଣର ଯୋଉ ଶୀଘ୍ର ଛିଣ୍ଡିଯାଏ ନାହିଁ, ସେହିପରି ଭାବରେ ସେଇ ତିନୋଟି ବିଷୟର ଧାର୍ମିକତା, ଯାହା ଈଶ୍ୱରଙ୍କର ବାକ୍ୟ ଅନୁସାରେ ସବୁ କରିବା। ଆଉ ତାପରେ ଶାନ୍ତିରେ ଆମେ ସମସ୍ତଙ୍କ ସହିତ ଆଚରଣ କରିବା ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଆଉ ଆମେ ପ୍ରଭୁଙ୍କର ସେବା ଆରାଧନା କରିବା, କଥା କହିବା, ପ୍ରାର୍ଥନା କରିବା। ବାଇବେଲ ଲେଖାଯାଉଛି, ଯେଉଁଠି ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ପ୍ରଭୁ ତାଙ୍କର ସଂକଳ୍ପ ଅନୁସାରେ ତାଙ୍କର ନିରୂପିତ ସମୟରେ ସେ କାର୍ଯ୍ୟ କରିବେ, ଆଉ ତାହା କେହି ଅନ୍ୟଥା କରିପାରିବ ନାହିଁ। ପ୍ରଭୁଙ୍କର ଲୋକମାନେ କେବେ ହେଲେ ଅବହେଳିତ ହେବେ ନାହିଁ। ପ୍ରଭୁ ଆଶୀର୍ବାଦ କରନ୍ତୁ। Hallelujah, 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 hallelujah. ଉଦାରବାଣୀ କାର ବର୍ଷ କାଲାରବାଣୀ ଅତରବାଣୀ ଖାର ବନ୍ଦାଲା ରବାଣୀ ଦାର ବନ୍ଦାଲା ରବା। ପ୍ରଭୁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ଉରବତ୍ରବାଣୀ କାର ବର୍ଷ କାଲାରବାଣୀ ଅତରବାଣୀ ଖାର ବନ୍ଦାଲା ରବାଣୀ ଖାର ବନ୍ଦାଲା ରବାଣୀ ଦାର ବନ୍ଦାଲା ରବାନା ବର ବର ବନ୍ଦାଲା ରବା। ଧନ୍ୟ ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର, ଦୟାକର, ଦୟାକର। ଆମମାନଙ୍କର ଚକ୍ଷୁ ତୁମେ ଖୋଲିଦିଅ ପ୍ରଭୁ। ଆମମାନଙ୍କ ଊଣା ବିଷୟ ଆମମାନଙ୍କୁ ଦେଖିବାକୁ ହବ। ଈଶ୍ୱରଙ୍କ ରାଜ୍ୟର ଆମମାନେ ଆଉ ପ୍ରଭୁ ପ୍ରଜା ନା ନାହିଁ, ଆମମାନଙ୍କୁ ତାହା ଜାଣିବାକୁ ହବ। ଇଦାରବାଣୀ ଖାର ବର୍ଷା କାଲାରବା, ସେ ଯୋଗ୍ୟତା ଆମମାନଙ୍କ ଠାରେ ରହିଛି କି? Hallelujah, hallelujah. ନହେଲେ କିପରି ଈଶ୍ୱରଙ୍କ ରାଜ୍ୟରେ ଯେଉଁ ସବୁ ଫ୍ୟାସିଲିଟି, ସୁବିଧା ସୁଯୋଗ ରହିଛି, ସେଟା ଆମେ ପାଇପାରିବୁ? ତୁମଠାରେ ମୁଖାପେକ୍ଷା ନାହିଁ। Hallelujah, hallelujah. ଯାହା ଊଣା ଅଛି ଆମମାନଙ୍କୁ ତାକୁ ପୂର୍ଣ୍ଣ କରିବାକୁ ହବ। ତାହେଲେ ପ୍ରଭୁ ତୁମେ ବିଳମ୍ବ କରିବ ନାହିଁ, ତୁମେ ଏ କାର୍ଯ୍ୟ କରିବ। ତୁମର ସଂକଳ୍ପ ଆମମାନଙ୍କର ସଂକଳ୍ପଠାରୁ ଉଚ୍ଚତର। ବାଣୀ କାର ବତ୍ରମାନେ କାଲାରବାଣୀ ଖାର ବନ୍ଦାରମା। ଆଉ ପ୍ରଭୁ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ତୁମେ ଶୋଭିତ କରିଥାଅ, ଯଥା ସମୟରେ ତୁମେ ଉନ୍ନତ କରିଥାଅ। Holy, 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 holy. ଉରବ ବାବା ବାବା ସବାର ବାର କାଲାରବାଣୀ ଆତାରବାଣୀ କାରବନ୍ଦାଲରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ତୁମର କଣ୍ଟାବିଦ୍ଧ ପାଦ ପ୍ରଣାମ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।